ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତଙ୍କ ପ୍ରିପାରେସନ୍ ବି ଆଗକୁ ବଢ଼ି ଚାଲିଥିବ। ଆଜି ଆମେ ଡିସ୍କସନ୍ କରିବା ଇଣ୍ଟରନେଟ୍ ଉପରେ। ନିୟରଲି 50ଟା MCQ ଆଜି ଡିସ୍କସନ୍ କରିବି, ଆଉ ଗୋଟେ କ୍ଲାସ୍ରେ 50ଟା କରିକି ଟୋଟାଲ ଆମେ କମ୍ପ୍ଲିଟ୍ 100ଟା କ୍ୱେଶ୍ଚନ୍ ସାରିଦେବା ଇଣ୍ଟରନେଟ୍ ଉପରେ। ଫାର୍ଷ୍ଟ କଥା, ପିଲାଙ୍କ ମାଇଣ୍ଡରେ ଗୋଟେ କନଫ୍ୟୁଜନ୍ ଆସିବ, ସାର୍ OSSSC PO ଆଉ ଜୁନିୟର ଆସିଷ୍ଟାଣ୍ଟରେ ଇଣ୍ଟରନେଟ୍ ବିଷୟରେ କିଛି ଲେଖାଯାଏ। ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ୟାର କହିଦେଇଥିଲି, ଯେତେବେଳେ ସିଲାବସ୍ ମୁଁ କ୍ଲାସ୍ କରାଇଥିଲି, କହିଥିଲି ଯେ ଆପଣଙ୍କର କମ୍ପ୍ଲିଟ୍ କମ୍ପ୍ୟୁଟର ମୁଁ ପଢ଼େଇବି। କ'ଣ କହିଲି? କମ୍ପ୍ଲିଟ୍ କମ୍ପ୍ୟୁଟର ପଢ଼େଇବି, ମାନେ ଆପଣଙ୍କର ମେମୋରି ହେଇଗଲା କି ଆପଣଙ୍କର କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟର ହେଇଗଲା କି ଆପଣ ଯାହା ବି ଇନପୁଟ୍ ଆଉଟପୁଟ୍ ହେବେ, ସବୁ ତକର ମୁଁ MCQ କରେଇବି। ସେଥିପାଇଁ ଆଜି ଇଣ୍ଟରନେଟ୍ ପଢ଼ଉଛି। ଆପଣଙ୍କୁ ଜଣା ନାହିଁ ଏକ୍ଜାମରେ କ'ଣ ବନିବ, ଓନ୍ଲି ସିଲାବସ୍ ଦେଖିଲେ ସେତିକି ପଢ଼ିଲେ ହେବନି। ଆପଣଙ୍କୁ ଜଣା ଅଛି ତ କମ୍ପ୍ଲିଟ୍ ୟାର ପଢ଼ିବା ପାଇଁ ପଡ଼ିବ। ଏକ୍ଜାମରେ ଆସୁ କି ନ ଆସୁ, ଆପଣଙ୍କୁ ସିଲାବସ୍କୁ ସବୁତକ ଗୋ ଥ୍ରୁ କରିବେ, because ଆପଣଙ୍କୁ ଜଣା ନାହିଁ କମ୍ପ୍ୟୁଟର ଏକ୍ଜାମରେ କୋଉ କ୍ୱେଶ୍ଚିନ୍ ଫ୍ରେମ୍ ହେବ। ମୋତେ ବି ଭାଇ ଜଣା ନାହିଁ, ବଟ୍ ସିଲାବସ୍କୁ ଆମେ କମ୍ପ୍ଲିଟ୍ କରିବା ଆମକୁ ଜଣା ଅଛି, ସେଥିପାଇଁ ମୁଁ ସିଲାବସ୍କୁ ସାରିବା କଥା ସାରିବି। ଓକେ, କ୍ଲାସ୍ ନମ୍ବର ମନେ ରଖିବେ, ମୁଁ 13 ନମ୍ବର କ୍ଲାସ୍ କରୁଛି, ଅଲରେଡ଼ି 12ଟା କ୍ଲାସ୍ ସାରିଛି। ଆପଣଙ୍କର MS officer ମୁଁ ପ୍ରାୟତଃ ସବୁତକ କଭର କରିଦେଇଛି। ଓକେ, ଯାଇକି ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟରେ ସବୁତକ କ୍ଲାସ୍ ଦେଖିପାରିବେ। ଇଂଲିଶର କ୍ଲାସ୍ ବି ବହୁତ ଗୁଡ଼ିଏ ମୁଁ କଭର କରିଛି, ଆଗକୁ ଆମେ ସବୁତକ ସାରିଦେବା। କ୍ଲାସ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି, ଯେଉଁମାନଙ୍କୁ ଶୁଣିବାର ଅଛି ଶୁଣିବେ, ଅଧେ 2 ମିନିଟ୍ ସ୍କିପ୍ କରିକି ପଳେଇବେ। ଯେଉଁମାନେ ଗ୍ରୁପ୍ରେ ଜଏନ୍ କରୁଛୁ, ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କୁ 10ଟା ମୋକ୍ ଟେଷ୍ଟ ମିଳିବନି। ଏବେ ଆପଣଙ୍କୁ ଟୋଟାଲ କେତେଟା ମିଳିବ? 15ଟା ମୋକ୍ ଟେଷ୍ଟ ପାଇବେ, because already ମୁଁ 9ଟା ମକ୍ ଟେଷ୍ଟ ସାରି ଦେଇଛି। ଆହୁରି ବହୁତ ଦିନ ଟାଇମ୍ ଅଛି ନା, ସେଥିପାଇଁ ଆହୁରି 6ଟା ମକ୍ ଟେଷ୍ଟ ଆଡ଼୍ କରିକି ଟୋଟାଲ ଆପଣଙ୍କର 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇବେ। ଆଜି ଆପଣଙ୍କର 9 ନମ୍ବର ମକ୍ ଟେଷ୍ଟ ଅପଲୋଡ଼ ହେବ। ଯେଉଁମାନେ ଗ୍ରୁପ୍ରେ ଜଏନ୍ କରୁଛ, ଆଟେଣ୍ଡ କରିନେବ, ସରିଲା। ଆଉ ଯେଉଁମାନେ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କୁ କ'ଣ ଆଭେଲେବୁଲ୍, ବାସ୍ ମୁଁ ଆପଣଙ୍କୁ କହିଦେଉଛି। ଯେଉଁମାନଙ୍କୁ ଜାଣିବାର ଅଛି ଜାଣିବେ, ଅଧେ ସ୍କିପ୍ କରିକି ପଳେଇବେ। ଓକେ, ଆପଣଙ୍କୁ ଡେଲି ପ୍ରାକ୍ଟିସ୍ ପାଇଁ 200 MCQ ମିଳିଯିବ, ଯେମିତି ଆପଣ ଇଂଲିଶର 50ଟା କ୍ୱେଶ୍ଚିନ୍, କମ୍ପ୍ୟୁଟର 50ଟା କ୍ୱେଶ୍ଚିନ୍, ଷ୍ଟାଟିକ୍ GK ହେଇଗଲା, ତାପରେ ଆପଣଙ୍କର ଓଡ଼ିଆର 50ଟା କ୍ୱେଶ୍ଚିନ୍। ଇଏ ଆପଣଙ୍କର ଡେଲି 200 କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ପାଇଁ ମିଳିଯିବ। ତା ସହିତ ମନେ ରଖିବେ, 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ମିଳିଯିବ। କ'ଣ କହିଲି? 15ଟା, ମାନେ 180 ମାର୍କର ଟୋଟାଲ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ PDF ଆକାରରେ ମିଳେ, because ଆପଣ ଜାଣିଛନ୍ତି ଏକ୍ଜାମଟା ଆପଣଙ୍କର ଅଫଲାଇନରେ କଣ୍ଡକ୍ଟ କରାଯିବ। ସୋ ସେଥିପାଇଁ PDFରୁ ଆପଣ OMR ସିଟ୍ରେ ଲଗେଇବା ପାଇଁ ଟ୍ରାଏ କରନ୍ତୁ। ଓକେ, ତ ମନେ ରଖିବେ, 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ, ତାର ସଲ୍ୟୁସନ୍ ମିଳିବ। ସେଠି କୌଣସି ଭିଡ଼ିଓ କ୍ଲାସ୍ ନଥାଏ, ବାସ୍ ଆପଣଙ୍କ ପ୍ରାକ୍ଟିସ୍ ପାଇଁ ସଫିସିଏଣ୍ଟ କ୍ୱେଶ୍ଚିନ୍ସ ମୁଁ ପ୍ରୋଭାଇଡ଼ କରେ, ଯାହାଫଳରେ ଆପଣଙ୍କ ପ୍ରାକ୍ଟିସ୍କୁ ମୁଁ ଇମ୍ପ୍ରୁଭ୍ କରିପାରିବି। ସରିଲା। ଏମିତି ନାହିଁ ଯେ ଜଏନ୍ କଲେ 100% ସିଲେକ୍ସନ୍ ହେଇଯିବ। ସିଲେକ୍ସନ୍ ଡିପେଣ୍ଡ କରେ ଆପଣ କୋଉ ଭଳିଆ ପ୍ରାକ୍ଟିସ୍ କରୁଛନ୍ତି। ଓକେ, ମନେ ରଖିବେ, ଟେଲିଗ୍ରାମ ସେଟା କୁଇଜ୍ ଆଉ ମୋକ୍ ଟେଷ୍ଟ ବ୍ୟାଚ୍। ଓକେ, ଯେଉଁମାନଙ୍କୁ ଇଚ୍ଛା ଅଛି ଜଏନ୍ କରିବା ପାଇଁ, ସେମାନଙ୍କ ପାଇଁ ₹130 ଫି ରହିବ। ଡାଇରେକ୍ଟଲି ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନଶଟ୍ ଦେଇଦେବେ। ମୁଁ ଗ୍ରୁପ୍ର ହ୍ୱାଟ୍ସଆପ୍ ହେଲା କି ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଦେଇଦେବି। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର ବହୁତ ଗୁଡ଼ିଏ ବ୍ୟାଚ୍ ସରିଛି, 6 7ଟା ବ୍ୟାଚ୍ ଅଛି, ଯେମିତି CGL ହେଇଗଲା, ଏସ୍ ହେଇଗଲା, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ହେଇଗଲା କି ଓଡ଼ିଶା ପୋଲିସ ହେଇଗଲା କି ସେକେଣ୍ଡ CGL ହେଇଗଲା। ଯେଉଁମାନେ ଜଏନ୍ କରିଥିଲେ, ଆପଣଙ୍କ ପାଇଁ ₹95 ରହିବ। ସେମ୍ ପ୍ରୋସେସ୍, ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେ ଯଦି ଆପଣ ୟୁଜ୍ କରୁଛନ୍ତି, ପେ କରିକି ମୋତେ ଡାଇରେକ୍ଟଲି ହ୍ୱାଟ୍ସଆପ୍ ହେଲା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଦେଇଦେବି। ବାସ୍, ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି ଆଉ ମୋକ୍ ଟେଷ୍ଟ କେଉଁ ଫର୍ମାଟ୍ରେ ଥାଏ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି, 5400 ପ୍ଲସ୍ ପିଲା ଏବେ ଆଭେଲେବୁଲ୍ ଅଛନ୍ତି। ଆପଣମାନଙ୍କ ଭଲ ପାଇବା ସପୋର୍ଟ ଭଳି ଏତେ ପିଲା ଜଏନ୍ କରୁଛନ୍ତି। ଓକେ, ଜଏନ୍ କଲା ପରେ ଆପଣ ଡେଲି ତ କୁଇଜ୍ ସରିଲା ପରେ ଆପଣଙ୍କୁ ସବୁତକ PDF ମିଳିଯିବ, ବଟ୍ ଆଜି ମୋକ୍ ଟେଷ୍ଟ ନମ୍ବର 9 ମୁଁ ଆପଣଙ୍କର ଅପଲୋଡ଼ କରିବି। ମନେ ରଖିବେ, ଗ୍ରୁପ୍ରେ ଯେତେବେଳେ ଜଏନ୍ କରିବେ, ସବୁତକ PDF available ଥିବ। ବାସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି 207ଟା ଫାଇଲ୍ ଆଭେଲେବୁଲ୍ ଅଛି, ସବୁତକ ଟପିକ୍ ୱାଇଜ୍ ଅଛି, ସବୁତକର ମୋକ୍ ଟେଷ୍ଟ, ସବୁତକ ଫାଇଲ୍ ଏଇଠି ହିଁ ଆପଣଙ୍କୁ ମିଳିଯିବ। ସବୁତକ ଆପଣ ଆକ୍ସେସ୍ କରିପାରିବେ। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଏଇଠି ଆପଣଙ୍କର ଅପଲୋଡ଼ ହେଇଯାଏ। ଓକେ, ମୋକ୍ ଟେଷ୍ଟ ହେଲା, କୌଣସି ଟପିକ୍ ଧରି ଆପଣଙ୍କୁ ପ୍ରିପୋଜିସନ୍ ଦରକାର, ବଟ୍ ସର୍ଚ୍ଚ କରିଦେବେ ଆସିକି ପ୍ରିପୋଜିସନ୍। ପ୍ରିପୋଜିସନ୍ ସର୍ଚ୍ଚ କଲେ ଦେଖନ୍ତୁ, ଆଟଲିଷ୍ଟ 10ଟା ଖଣ୍ଡେ PDF ଖାଲି ପ୍ରିପୋଜିସନ୍, ମାନେ ପ୍ରାକ୍ଟିସ୍ ପାଇଁ ସଫିସିଏଣ୍ଟ କ୍ୱେଶ୍ଚନ୍ ମିଳିଯିବ। ସରିଲା। ଏବେ ଯିବା ଆପଣଙ୍କର ମୋକ୍ ଟେଷ୍ଟ କେଉଁ ଫର୍ମାଟ୍ରେ ଥାଏ ମୁଁ ଆପଣଙ୍କୁ ଦେଖିଦେଉଛି। ଏଇଭଳିଆ PDF ଫର୍ମାଟ୍ରେ ଥାଏ, 9ଟା ମୋକ୍ ଟେଷ୍ଟ ଆଭେଲେବୁଲ୍ ଅଛି। ଆପଣ ଗ୍ରୁପ୍ରେ ଜଏନ୍ କରିକି ଆଟେଣ୍ଡ କରିପାରିବେ। ଏଇଭଳିଆ ଟୋଟାଲ୍ 180 ମାର୍କର ଟୋଟାଲ୍ ଆପଣଙ୍କର ଇଂଲିଶ ଫାଷ୍ଟ ହେଲା, ତାପରେ ଆପଣ ଇଂଲିଶ ପରେ ଆପଣ ସାଙ୍ଗେ ସାଙ୍ଗେ ଓଡ଼ିଆ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଇଏ ଓଡ଼ିଆ ରହିଲା, ଇଏ ଓଡ଼ିଆ କମ୍ପ୍ଲିଟ୍ ଯେତେ 35ଟା କ୍ୱେଶ୍ଚନ୍ସ ରହିବ। ତାପରେ ଆପଣଙ୍କର ଓଡ଼ିଆ ପରେ ଆପଣଙ୍କର ମ୍ୟାଥ୍ ରହିବ, ମ୍ୟାଥ୍ ପରେ କମ୍ପ୍ୟୁଟର, ବାକି ଯେମିତି ରହିବାର ଅଛି ସବୁତକ ରହିବ। ବୁଝିଗଲେ ସମସ୍ତେ? ନିଜ ଇଚ୍ଛାରେ ଜଏନ୍ କରିପାରିବେ। ବାସ୍ ସରିଲା। କିଛି ଡାଉଟ୍ ଥିଲେ ଏଇ ନମ୍ବରରେ ମଧ୍ୟ ହ୍ୱାଟ୍ସଆପ୍ରେ ବି ପଚାରିପାରିବେ। ବୁଝିଗଲେ ସମସ୍ତେ? ଏବେ ଡାଇରେକ୍ଟଲି କ୍ଲାସ୍କୁ ଯିବା, ଷ୍ଟାର୍ଟ କରିବା, କାରଣ ଅନ୍ନେସେସରି କିଛି ପିଲାଙ୍କର ଟାଇମ୍ ବି ୱେଷ୍ଟ ହେଇସାରିବନି। ଓକେ, 1 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଓକେ, 1 ନମ୍ବର କ୍ୱେଶ୍ଚନ୍ I think ସମସ୍ତେ ଆନ୍ସର ଦେଇଦେଇଥିବେ। ଇଜି କ୍ୱେଶ୍ଚନ୍ ଥିଲା, କୌଣସି କ୍ୱେଶ୍ଚନ୍ ବି ଟିପିକାଲ ନାହିଁ। ଆପଣ ଅଲରେଡ଼ି ପଢ଼ିଥିବେ, ନହେଲେ କ୍ୱେଶ୍ଚନ୍ସର ଆନ୍ସର ଆପଣଙ୍କୁ ଜଣାଥିବ। ସେ କହୁଛି the interconnection of network all across the world. Okay, ୱାର୍ଲଡରେ ଦେଖନ୍ତୁ, ଯଦି ଭୁବନେଶ୍ୱରରେ ଗୋଟେ ଲୋକ ରହିକି କ'ଣ କରିପାରୁଛି, ଆମେରିକାକୁ ମେସେଜ କରିପାରୁଛି, ତାମାନେ କ'ଣ ହେଲା? ଇଏ ଓନ୍ଲି ନେଟୱାର୍କ ଥ୍ରୋରେ ପସିବୁଲ। ତାକୁ ଆମେ କ'ଣ କହିପାରିବା? ଇଣ୍ଟରନେଟ୍ କହିବା। ତାକୁ ଆମେ କ'ଣ କହିବା? ଇଣ୍ଟରନେଟ୍ କହିବା। ତ କମ୍ୟୁନିକେସନ ନୁହଁ, ଓକେ, ଆଉ ୱେବ୍ ପେଜ୍ ନୁହଁ, ଇଥରନେଟ୍ ନୁହଁ। Okay, internet, the interconnection of network all across the ୱାର୍ଲଡକୁ ଆପଣ କ'ଣ କହିବେ? ଇଣ୍ଟରନେଟ୍ କହିବେ। ବୁଝିଗଲେ ସମସ୍ତେ? ଏକର ବି ତ ସମସ୍ତେ ଚୁଜ୍ କରିକି ଯାଇଥିବ। ନେକ୍ସଟ ଯିବା, 2 ନମ୍ବର କ୍ୱେଶ୍ଚନ୍ ଅଛି। 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଫାର୍ଷ୍ଟ କଥା ହେଲା ଆପଣଙ୍କର ଥିଓରି ବେସ୍ରୁ କ୍ୱେଶ୍ଚନ୍ସ ବନିଯାଏ। କ'ଣ କହିଲେ? ଥିଓରି ବେସ୍ରୁ କିଛି କ୍ୱେଶ୍ଚନ୍ସ ବନିଯାଏ। ଇଏ ପୁରା କମ୍ପ୍ୟୁଟର ଆପଣଙ୍କର ହିଷ୍ଟ୍ରିରୁ କ୍ୱେଶ୍ଚନ୍ସ ଉଠିଯାଇଛି। ସେ କହୁଛି ଆପଣଙ୍କର ଇଣ୍ଟରନେଟ୍ କନସେପ୍ଟ କେବେ ଆପଣଙ୍କର ଓରିଜିନେଟ୍, ମାନେ ଅର୍ଗାନାଇଜ, ମାନେ ଷ୍ଟାର୍ଟ ହେଇଥିଲା କେବେ ଆପଣଙ୍କର ଇଣ୍ଟରନେଟ୍ କନସେପ୍ଟ? ମନେ ରଖିବେ, କନଫ୍ୟୁଜ୍ ହେବେନି। 1969, କ'ଣ କହିଲି? 1969। ଆପଣ କମ୍ପ୍ୟୁଟର ହିଷ୍ଟ୍ରି ଟିକେ ଯାଇ ପଢ଼ିଦେବେ। ଆପଣଙ୍କର କମ୍ପ୍ୟୁଟର କେବେଠୁ, ଆପଣ ଇଣ୍ଟରନେଟ୍ କେବେଠୁ ଷ୍ଟାର୍ଟ ହେଇଥିଲା? 1969ରୁ ଆପଣଙ୍କର ଷ୍ଟାର୍ଟ ହେଇଥିଲା। ତାପରେ ଡିଫରେଣ୍ଟ ଫେଜ୍ରେ ତାକୁ ଆଡ଼ଭାନ୍ସ କରାଗଲା, ବଟ୍ ଷ୍ଟାର୍ଟିଂ ହେଇଥିଲା 1969ରୁ। ବୁଝିଗଲେ ସମସ୍ତେ? ଇଏ ଆପଣଙ୍କର ହିଷ୍ଟ୍ରିର ଡାଇରେକ୍ଟ କ୍ୱେଶ୍ଚନ୍ ହେଉଛି। ଓକେ, ନେକ୍ସଟ ଯିବା, 3 ନମ୍ବର ଯିବା। ଓକେ, 3 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think A questions common, ପ୍ରାୟତଃ ଏକ୍ଜାମ୍ରେ ଏ କ୍ୱେଶ୍ଚନ୍ସ ଉଠିଯାଏ, ପ୍ରାୟତଃ ବେସିକ୍ କ୍ୱେଶ୍ଚନ୍ସ ଉଠେ, ସେଥିପାଇଁ ଏ କ୍ୱେଶ୍ଚନ୍ସ ମୁଁ ରଖିଛି। Okay, the origin of internet, okay, was developed. ଆପଣ ଯେଉଁ ଜାଣିଛନ୍ତି ଓରିଜିନ୍ ଡେଭଲପ୍ ଆପଣଙ୍କର ଇଣ୍ଟରନେଟ୍ କୋଉଠୁ ଆସିଥିଲା? ଆର୍ପାନେଟ୍ରୁ ଆସିଥିଲା। କ'ଣ କହିଲି? ଆର୍ପାନେଟ୍। ଇଏ ଗୋଟେ କ'ଣ ମନେ ରଖିବେ, ଇଏ ଗୋଟେ ୟୁଏସ୍ର ଡିଫେନ୍ସ ଅର୍ଗାନାଇଜେସନ ଆସିଥିଲା। କ'ଣ କହିଲି? ଇଏ ଗୋଟେ ୟୁଏସ୍ର ଡିଫେନ୍ସ ଅର୍ଗାନାଇଜେସନ ଆସିଥିଲା। ତ ଫାର୍ଷ୍ଟ ଯେତେବେଳେ କ୍ୱେଶ୍ଚନ୍ ପଚରାଯିବ ଦ ଓରିଜିନ୍ ଅଫ୍ ଇଣ୍ଟରନେଟ୍, କୋଉଠୁ ଆପଣଙ୍କର ଓରିଜିନ୍ ହେଇଥିଲା, ଆର୍ପାନେଟ୍ ମାରିଦେବେ। କ'ଣ କହିଲି? ଆର୍ପାନେଟ୍ ମାରିଦେବେ। ଓକେ, 3 ନମ୍ବର ଅପସନ୍ ସି ରହିବ। ତ ମ୍ୟାକ୍ସିମମ୍ ପିଲା କହିବେ, ସାର୍ ଆବ୍ରିଭେସନ୍ କହିଦିଅନ୍ତୁ, ମୋର ଆବ୍ରିଭେସନ୍ କ୍ଲାସ୍ ଆସିବ, ସେଠି ମୁଁ ଆର୍ପାନେଟ୍ର ଆଡଭାନ୍ସ ଯାହା ଅଛି ତାକୁ ମୁଁ ସେଠି ଡିଲ୍ କରିବି। ବୁଝିଗଲେ ସମସ୍ତେ? 3 ନମ୍ବର ଅପସନ୍ ସି ରହିବ। ନେକ୍ସଟ ଯିବା 4 ନମ୍ବରକୁ ଯିବା। 4 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ। ଏଠି ମ୍ୟାକ୍ସିମମ୍ ଫସି ପାରନ୍ତି, ବଟ୍ ଟିକେ ପେସେନ୍ସ ଧରିକି କ୍ୱେଶ୍ଚନ୍ସକୁ ପଢ଼ିକି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି document on the web are called. କ'ଣ କହିଲେ? ଡକୁମେଣ୍ଟ ଅନ୍ the web. ଯେତେ ଆପଣ ୱେବ୍ରେ ଦେଖୁଛନ୍ତି ସବୁତକ ଡକୁମେଣ୍ଟ ନେଇକି ବନିଥାଏ, ତାକୁ ଆମେ କ'ଣ କହିବା? ଯେତେ ସବୁ ଡକୁମେଣ୍ଟ ବନେ ତାକୁ ଆମେ କ'ଣ କହିବା? ଗୋଟେ ଗୋଟେ ୱେବ୍ ପେଜ୍ କହିବା। କ'ଣ କହିଲେ? ଆମେ ତାକୁ କ'ଣ କହିବା? ୱେବ୍ ଟ୍ୟାଗ୍ ନୁହଁ, ୱେବ୍ କମ୍ୟୁନିଟିଜ୍ ନୁହଁ, ୱେବସାଇଟ୍ ନୁହଁ। ୱେବସାଇଟ୍ ତ ଜମା ମାରିବେନି। ୱେବସାଇଟ୍ର କଲେକ୍ସନ୍ ଅଫ୍ ସବୁତକ ଯିବ, ମିଡ଼ିଆ ଯିବ, ଅଡ଼ିଓ ଯିବ, ଡକୁମେଣ୍ଟ ଫାଇଲ୍ ସବୁତକ ଯିବ, ବଟ୍ ତାକୁ ଆମେ କ'ଣ କହିବା? ୱେବ୍ ପେଜ୍ କହିବା। କ'ଣ କହିଲି? Document of the web are called web pages କୁହାଯାଏ। ବୁଝିଗଲେ ନା? ଅପସନ୍ ମନେ ରଖିବେ, 4 ନମ୍ବର ଡି ରାଇଟ୍ ଆନ୍ସର ରହିବ, ଆଉ କିଛି ପିକ୍ କରିବେନି। ନେକ୍ସଟ ଯିବା 5 ନମ୍ବର କ୍ୱେଶ୍ଚନକୁ ଯିବା। ଓକେ, 5 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। To join the internet, okay, the computer has, okay, ଆପଣ କମ୍ପ୍ୟୁଟରକୁ କ'ଣ ଦରକାର? ଆପଣ ଇଣ୍ଟରନେଟ୍ ଯେ ଜଏନ୍ କରାଛି। ଯଦି ଆପଣ ଘରେ ବସିଛନ୍ତି, କ'ଣ କହିଲି? ଘରେ ବସିଛନ୍ତି, ଘରେ ଆପଣଙ୍କର ମୋବାଇଲରେ ତ ଇଣ୍ଟରନେଟ୍ ଅଛି, ସେ ଗୋଟେ ଅଲଗା କଥା, ବଟ୍ ଆପଣ କମ୍ପ୍ୟୁଟରକୁ ଇଣ୍ଟରନେଟ୍ ଦରକାର। ତ ଆପଣ କ'ଣ କରିବେ? ହଟସ୍ପଟ୍ କଥା ମୁଁ ଏଠି କହୁନି, ଆପଣଙ୍କୁ ISP ନେବା ପାଇଁ ପଡ଼ିବ। କ'ଣ କହିଲି? ISP, internet service provider. ଆପଣ ଜିଓ ଦେଇ, ଜିଓ ଯେମିତି କମ୍ପାନୀ ଦେଉଛି ନିଜେ, ସେମିତି ଆପଣଙ୍କର ବହୁତ ଗୁଡ଼ିଏ କମ୍ପାନୀ ଅଛନ୍ତି ଯେଉଁମାନେ ଆପଣ କ'ଣ କରନ୍ତି? ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ କରନ୍ତି। ତ ଆପଣ ଯଦି କମ୍ପ୍ୟୁଟରକୁ ନେବା ପାଇଁ ଚାହୁଁଛନ୍ତି କନେକ୍ଟେଡ୍ କରିବା ପାଇଁ ଇଣ୍ଟରନେଟ୍ ମାଧ୍ୟମରେ, ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡରଟେ ୟୁଜ୍ କରିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? 5 ନମ୍ବର ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ରହିବ। ଓକେ, ଯେଉଁମାନେ କ୍ୱେଶ୍ଚନ୍ ଆନ୍ସର ଜାଣିଛନ୍ତି, ମୁଁ ବହୁତ ଥର ପଢ଼ିଛି, ଯେଉଁମାନେ ଜାଣିଛନ୍ତି ସେମାନେ ବସ୍ ତାକୁ ରିଭିଜନ କରିବା ପାଇଁ ଟ୍ରାଏ କରନ୍ତୁ। ଓକେ, 5 ନମ୍ବର ପରେ ନେଇଯିବା 6 ନମ୍ବର କ୍ୱେଶ୍ଚନ୍ ଯିବା। 6 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ୍ ଅଛି, ଆରାମସେ ଭାବି ଚିନ୍ତି ପଢ଼ନ୍ତୁ। ଟ୍ରାଏ କଲେ? ଓକେ, ସେ କହୁଛି which of the following software, କୋଉ ସଫ୍ଟୱେୟାରଟା ଆଲାଉ କରୁଛି user to move from ଗୋଟେ ପେଜ୍ ଟୁ ଆଉ ଗୋଟେ ପେଜ୍କୁ ମୁଭ୍ କରିବା ପାଇଁ କିଏ ଆପଣଙ୍କୁ ହେଲ୍ପ କରୁଛି? ଓକେ, କୋଉଟା ଆପଣଙ୍କ software? Okay, on the web, କୋଉଠି ଆପଣଙ୍କର ୱେବ୍ରେ ହିଁ କାମ କରୁଛି। Okay, clicking on the hyperlink, ଗୋଟେ ହାଇପର ଲିଙ୍କ ଅଛି ଯେମିତି ମୁଁ ଡାଇରେକ୍ଟଲି ଆନ୍ସର କରିଦେଉଛି, ୱେବ୍ ବ୍ରାଉଜର ହିଁ ହେବ। ଓକେ, ୱେବ୍ ବ୍ରାଉଜର ମାନେ କ'ଣ ହେଇଗଲା? ଯେମିତି ଆପଣ ଗୁଗଲ କ୍ରୋମ୍ ହେଇଗଲା, ମୋଜିଲା ଫାୟାରଫକ୍ସ ହେଇଗଲା, ଅପେରା ମିନି ହେଇଗଲା। ତ ସେଠି ଆମର ହାଇପର ଲିଙ୍କ ଥାଏ, ହାଇପର ଲିଙ୍କ ଉପରେ କ୍ଲିକ୍ କଲେ ସେ ଆଉ ଗୋଟେ ପେଜ୍କୁ ଡାଇରେକ୍ଟଲି ରିଡାଇରେକ୍ଟ କରିଦେବ। ବୁଝିଗଲେ ସମସ୍ତେ? ଅପସନ୍ ଆପଣଙ୍କୁ କୋଉଟା? 6 ନମ୍ବର ସି ରାଇଟ୍ ଆନ୍ସର ରହିବ। I think ସମସ୍ତେ ଚୁଜ୍ କରିଦେଇଥିବେ। 6 ନମ୍ବର ପରେ ନେକ୍ସଟ ଯିବା, 7 ନମ୍ବରକୁ ଯିବା। 7 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି, ଏକ୍ଜାମରେ ଏଇ କ୍ୱେଶ୍ଚନ୍ସ ଉଠେ, ମ୍ୟାକ୍ସିମମ୍ ପିଲା ଏଇ କ୍ୱେଶ୍ଚନ୍ସରେ ଭୁଲ କରିକି ପଳେଇ ଆସନ୍ତି। ସେ ପଚାରିଛି କ'ଣ, which of the following is, କୋଉଟା ଆପଣଙ୍କର ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନ ନୁହଁ ସେ କହିଛି। କ'ଣ କହିଲି? ବ୍ରଡବ୍ୟାଣ୍ଡ। ମ୍ୟାକ୍ସିମମ୍ ପିଲା ଜାଣିନାହାନ୍ତି ଯେ ଡାଇଲଗ୍ଟା ଗୋଟେ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନ ନୁହଁ। ଆପଣ normally phone line connection type, phone line କନେକ୍ସନଟାକୁ dial-up normally କୁହାଯାଏ। ଯେଉଁ ଆପଣ ପୁରୁଣା କାଳେ ଯେମିତି BSNL phone line connection ଅଛି ନା, ଲ୍ୟାଣ୍ଡ ଫୋନ୍ ଲାଇନ୍, ତାକୁ ହିଁ ଆପଣଙ୍କର ଡାଇଲଗ୍ ଟାଇପ୍ର ଜିନିଷ କୁହାଯାଏ। ତ ସେଥିପାଇଁ ମନେ ରଖିବେ କୋଉଟା ଆଦରୁ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନ ନୁହଁ। ତ ଆମେ ଅପସନ୍ ସି କୁ ମାରିବା, ଡାଇଲଗ୍ କନେକ୍ସନଟା ଆପଣଙ୍କର ନୁହଁ। ବୁଝିଗଲେ ନା? ଗୋଟେ କମନ୍ କ୍ୱେଶ୍ଚନ୍ ଏଇଟା। 7 ନମ୍ବର ପରେ ନେକ୍ସଟ ଯିବା, 8 ନମ୍ବରକୁ ଯିବା। 8 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି, ଟ୍ରାଏ କଲେ ସମସ୍ତେ? ଦେଖନ୍ତୁ, ନୂଆ ଜିନିଷ କିଛି ଶିଖିବା ପାଇଁ ପାଇବେ। What is the difference between, ଆପଣଙ୍କର ଇଣ୍ଟରନେଟ୍ ଗୋଟେ ୱାର୍ଡ ପଢ଼ିଥିବେ ଆଉ ଗୋଟେ ଇଣ୍ଟ୍ରାନେଟ୍ ପଢ଼ିଥିବେ, ଏ ଦୁଇଟା ୱାର୍ଡ ଆପଣ ପଢ଼ିଥିବେ। ଓକେ, ମୁଁ ଆପଣଙ୍କୁ ଦୁଇ ଜଣ ଭିତରେ ଡିଫରେନ୍ସ କହିଦେଉଛି। ମନେ ରଖିବେ, ଇଣ୍ଟରନେଟ୍ ଇଏ ୱାର୍ଲଡ ୱାଇଡ୍। କ'ଣ କହିଲି? ଆପଣଙ୍କର ୱାର୍ଲଡ ୱାଇଡ୍ ଜିନିଷ, ମାନେ ସମସ୍ତେ ୟାକୁ ୟୁଜ୍ କରିପାରିବେ। କ'ଣ କହିଲି? ଇଏ ପୁରା ପବ୍ଲିକ୍ ପାଇଁ, ମାନେ ଆପଣ ଯିଏ ଚାହିଁଲେ ସେ ଇଣ୍ଟରନେଟ୍ ୟୁଜ୍ କରିପାରିବେ। ବଟ୍ ଯେତେବେଳେ ଆର୍ପା ଇଣ୍ଟ୍ରାନେଟ୍ କଥା ହେଉଛି, ଇଣ୍ଟରନେଟ୍ଟା ମନେ ରଖିବେ ପ୍ରାଇଭେଟ୍। କ'ଣ କହିଲି? ଇଏ ଗୋଟେ ପ୍ରାଇଭେଟ୍, ମାନେ ଆପଣଙ୍କର ଗୋଟେ ଘର ଭିତରେ କି 5 ଜଣ 6 ଜଣ ଲୋକମାନଙ୍କ ପାଇଁ ଇଏ ପୁରା ପ୍ରାଇଭେଟ୍, କି ଜଣଙ୍କ ପାଇଁ ଇଏ ପୁରା କମ୍ପ୍ଲିଟ୍ ପ୍ରାଇଭେଟ୍। ତ ଆମେ କ'ଣ ଆନ୍ସର ଦେଇପାରିବା? One can be monitor, monitor କିଛି ମତଲବ ନାହିଁ। ଓକେ, ସେଫର ନୁହଁ। ୱାନ୍ is public, ହଁ, ଆପଣଙ୍କର ଇଣ୍ଟରନେଟ୍ଟା କ'ଣ ଗୋଟେ ପବ୍ଲିକ୍, ଆପଣ ସମସ୍ତେ ୟୁଜ୍ କରିପାରିବେ। ବଟ୍ ଆପଣ ଜାଣିଥିବେ ଇଣ୍ଟ୍ରାନେଟ୍, କ'ଣ କହିଲି? ଇଣ୍ଟ୍ରାନେଟ୍ଟା ଆପଣ କ'ଣ ହେଇଯିବ? ମନେ ରଖିବେ ପ୍ରାଇଭେଟ୍ ନେଟୱାର୍କ, ମାନେ ନିଜ ଅଣ୍ଡରରେ ସେଇଟା ରହିପାରିବ। ଆପଣ ପାସୱାର୍ଡ଼ ଚେଞ୍ଜ କରିପାରିବେ କି ନିଜେ ୟୁଜ୍ କରିପାରିବେ, ଏସବୁ ଜିନିଷ ଆପଣଙ୍କ ହାତରେ ରହିବ। ତ 8 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ରହିବ। ନେକ୍ସଟ ଯିବା, ଏବେ 9 ନମ୍ବରକୁ ଯିବା। ଓକେ, 9 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ ଜିନିଷ ଅଛି। ଆପଣ ସମସ୍ତେ ଜାଣିଛନ୍ତି ଇଣ୍ଟରନେଟ୍ କୋଉଥିରେ ଚାଲେ? ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ କି ଆପଣଙ୍କ ଇଣ୍ଟରନେଟ୍ ପ୍ରୋଟୋକଲ ଆପଣଙ୍କର ଇଣ୍ଟରନେଟ୍ ଚାଲେ। ଏ କ୍ୱେଶ୍ଚନ୍ସ ବି ଉଠିପାରେ, ଇଣ୍ଟରନେଟ୍ କୋଉ ପ୍ରୋଟୋକଲରେ ଚାଲେ? ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ ଆଉ IP protocol. But question ସେ କହିଛି କି ନା? କ୍ୱେଶ୍ଚନ୍ ସେ ଆପଣଙ୍କୁ କ'ଣ କହିଛି? This is the protocol which allow ଫାଇଲକୁ ଟ୍ରାନ୍ସଫର କରିବାର ଅଛି, ଆପଣ ଯେଉଁ ଫାଇଲ୍ ରହିଲା, ମିଡ଼ିଆ ଫାଇଲ୍ ହେଇଗଲା କି ଆପଣ ଡକୁମେଣ୍ଟ ଫାଇଲ୍ ହେଇଗଲା, ଏସବୁ ଟ୍ରାନ୍ସଫର କରିବାର ଅଛି ଗୋଟେ କମ୍ପ୍ୟୁଟରକୁ ଆନାଦର କମ୍ପ୍ୟୁଟର, ଏସବୁ କାମ କିଏ କରେ? ମନେ ରଖିବେ FTP, file transfer protocol. ତ ବୁଝିଗଲେ ନା? TCP ରେ କ'ଣ ହୁଏ? Internet protocol, transmission control protocol. ଇଏ ତ ଆପଣ ଇଣ୍ଟରନେଟ୍ ଚଲେଇବା ପାଇଁ ୟୁଜ୍ କରିବେ, but FTP, file transfer protocol. କ'ଣ କହିଲେ? File transfer. HTTP, hypertext transfer protocol. ଇଏ ବି ଆପଣଙ୍କର ସର୍ଚ୍ଚ ଇଞ୍ଜିନରେ କାମ କରେ, ଏଇଟା ସବୁ ଜାଣିଥିବେ। ଓକେ, ତ ଫାଇଲ୍ ଟ୍ରାନ୍ସଫର ପାଇଁ ଆପଣଙ୍କର FTP use କରାଯାଏ। ବୁଝିଗଲେ ସମସ୍ତେ? ନ ଗଲା, ନେକ୍ସଟ 10 ନମ୍ବର। ଓକେ, 10 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ବି ଗୋଟେ ବଢ଼ିଆ କ୍ୱେଶ୍ଚନ୍ସ ଅଛି। ଆପଣ ସମସ୍ତେ ୱେୟାରଲେସ୍ କନେକ୍ସନ ଏବେ ୟୁଜ୍ କରୁଛନ୍ତି। ଓକେ, ପ୍ରାୟତଃ ୟାର ୱାଇଫାଇ ହିଁ ୟୁଜ୍ କରୁଛନ୍ତି ନା? ତ ସେ କହୁଛି a wireless network use dash wave to transmit signal. ଆପଣ ଜାଣିଛନ୍ତି ସିଗ୍ନାଲ କ'ଣ ହୁଏ? ଟ୍ରାନ୍ସମିଟ୍ ହୁଏ। କ'ଣ କହିଲି ଆପଣ? ସିଗ୍ନାଲ ଟ୍ରାନ୍ସମିଟ୍ ହୁଏ। ଏମିତି ନାହିଁ ଯେ ଆମେ ମୋବାଇଲରେ ତାର ଲଗେଇକି ବୁଲୁଛେ କି ଆପଣଙ୍କର କମ୍ପ୍ୟୁଟରରେ ତାର ଲଗେଇକି ଆଜିକାଲି ବୁଲୁଛେ। ସବୁତକ ଆପଣ କ'ଣ ହେଉଛି? ୱେୟାରଲେସ୍ରେ କାମ ହେଉଛି। ତ ଡେଫିନେଟ୍ ୟାର ଇଏ ଯେଉଁ ଟ୍ରାନ୍ସମିଟ୍ ମାନେ ଇଏ ଗୋଟେ ସିଗ୍ନାଲ ଏଇଠୁ ଆପଣ ଟ୍ରାନ୍ସମିଟ୍ ହେଉଛି। କ'ଣ କହିଲି? ଏଇଠୁ ପୁରା ଟ୍ରାନ୍ସମିଟ୍ ହେଉଛି। କ'ଣ କହିଲି? ଏଇଠୁ ପୁରା ଟ୍ରାନ୍ସମିଟ୍ ହେଉଛି। ତ ସେଇ ସିଗ୍ନାଲକୁ ଆପଣ କ'ଣ କହିବେ? ନହେଲେ ଆପଣ ଏମିତି ବି ସିଗ୍ନାଲକୁ ଦେଇପାରିବେ ସିମ୍ବଲ। ତ ସିଗ୍ନାଲ ଯେଉଁ ଟ୍ରାନ୍ସମିଟ୍ ହେଉଛି ତାକୁ ଆମେ କ'ଣ କହିବା? ରେଡ଼ିଓ ୱେଭ୍ କୁହାଯାଏ। କ'ଣ କହିଲି? ଆପଣଙ୍କର ରେଡ଼ିଓ ୱେଭ୍ ବୋଲି କୁହାଯାଏ ଟ୍ରାନ୍ସମିଟ୍ ସିଗ୍ନାଲ। ୱେୟାରଲେସ୍ଟା ଗୋଟେ ରେଡ଼ିଓ ୱେଭ୍। ବୁଝିଗଲେ ସମସ୍ତେ? ଇଜି କ୍ୱେଶ୍ଚନ୍ ଥିଲା, ଏକ୍ଜାମ୍ ଆସିଲେ ଡାଇରେକ୍ଟଲି ମାରିକି ପଳେଇବେ। 10 ପରେ ନେକ୍ସଟ ଯିବା, 11 ନମ୍ବରକୁ ଯିବା। 11 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ଛୋଟ ପିଲାକୁ ବି ଏଇଟା ଜଣାଥିବ ୟାର। ଫାର୍ଷ୍ଟ ପେଜ୍, ଆପଣଙ୍କର କୌଣସି ୱେବସାଇଟ୍ର ଷ୍ଟାର୍ଟିଂ ପେଜ୍ ହେଇଗଲା, ଫାର୍ଷ୍ଟ ପେଜ୍ ହେଇଗଲା, ଏସବୁକୁ ଆପଣଙ୍କର କ'ଣ କୁହାଯାଏ? ହୋମ୍ ପେଜ୍ ବୋଲି କୁହାଯାଏ। ତ ଆପଣଙ୍କର ଅପସନ୍ ବି ତ ସମସ୍ତେ ଚୁଜ୍ କରିଥିବେ। ଏବେ ଟିକେ ମୁଁ ଆପଣଙ୍କୁ କହିବି ବୁକ୍ ମାର୍କସ୍ ବିଷୟରେ କ'ଣ। ଜାଭାସ୍କ୍ରିପ୍ଟ ତ ଇଏ ଗୋଟେ ଲାଙ୍ଗୁଏଜକୁ ପଳେଇଲା, ଇଣ୍ଡେକ୍ସ କଥା ଏଠି କିଛି ମତଲବ ନାହିଁ। ମନେ କି ବୁକ୍ ମାର୍କସ୍, ବୁକ୍ ମାର୍କସ୍ କାହାକୁ କୁହାଯାଏ ଆପଣ କି ଜାଣିଥିବେ। ମୁଁ ଯଦି ଆଜି ଗୋଟେ ଇଂଲିଶର ଗୋଟେ ୱେବସାଇଟ୍ଟେ ପାଇଗଲି, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆପଣଙ୍କର ଆଭେଲେବଲ୍ ଅଛି, ତ ଡେଫିନେଟଲି ଆପଣଙ୍କୁ ତ ପ୍ରୋଭାଇଡ଼ କରିବି ନା ସେ ୱେବସାଇଟ୍କୁ। ମୋତେ କ'ଣ କାଲି ମୁଁ ଭୁଲି ଯାଇପାରେ ସେ ୱେବସାଇଟ୍ର ନା, ତ ସେଥିପାଇଁ ତାକୁ ମୁଁ କ'ଣ କରେ? ବୁକ୍ ମାର୍କସ୍ କରି ରଖିଦିଏ। ତାମାନେ ସେ ଯେଉଁ ୱେବସାଇଟ୍ର ଲିଙ୍କ୍ ହେଇଗଲା କି URL ହେଇଗଲା କି ଆଡ୍ରେସ୍ ହେଇଗଲା, ତାକୁ ମୁଁ କ'ଣ କରେ? ହାଇଲାଇଟେଡ୍ କରିକି ସେଭ୍ କରିକି ମୋର ଯେଉଁ କଲେକ୍ସନରେ ତାକୁ ରଖିଦିଏ। ବୁଝିଗଲେ? ତାକୁ ନର୍ମାଲ ଆପଣ ବୁକ୍ ମାର୍କସ୍ କୁହାଯାଏ, ମାନେ ଆପଣଙ୍କୁ ସେକେଣ୍ଡ ଟାଇମ୍ ଜଲ୍ଦି ଆସିବା ପାଇଁ ହେଲ୍ପ କରାଯାଏ। ବୁଝିଗଲେ? 11 ନମ୍ବର ଆପଣଙ୍କର ଆନ୍ସର ତ ହେବ ବି, because ଆପଣଙ୍କର ୱେବସାଇଟ୍ର ଫାର୍ଷ୍ଟ ପେଜ୍କୁ ହୋମ୍ ପେଜ୍ କୁହାଯାଏ। ବୁକ୍ ମାର୍କସର କାମ ବି ଆପଣଙ୍କୁ କହିଥିଲି। ବୁଝିଗଲେ ସମସ୍ତେ? ମାନେ ଗୋଟେ ୱେବସାଇଟ୍କୁ ଖୋଜିବା ପାଇଁ ପଡ଼ିବନି, ଅଲରେଡ଼ି ଆପଣ ଷ୍ଟୋର ହେଇକି ଥିବ ବୁକ୍ ମାର୍କସରେ। ଓକେ, 11 ନମ୍ବର ସରିଲା, ନେକ୍ସଟ 12 ନମ୍ବରକୁ ଯିବା। ଓକେ, 12 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, program such as Mozilla Firefox. ତ ଆପଣ ଜାଣିଛନ୍ତି ମୋଜିଲା ଫାୟାରଫକ୍ସଟା ଗୋଟେ କ'ଣ that serve. ଆପଣ ଜାଣିଛନ୍ତି ଗୋଟେ ଆପଣ ୱିଣ୍ଡୋଜର ମୋଜିଲା ଫାୟାରଫକ୍ସରେ ଆପଣ କ'ଣ କରିପାରିବେ? ୱେବ୍ ଆକ୍ସେସ୍ କରିପାରିବେ। ତାକୁ ଆମେ ୱେବ୍ ବ୍ରାଉଜର ବୋଲି କୁହାଯାଏ। କ'ଣ କହିଲି? Web browser. ହାଇପରଟେକ୍ସଟ ନେଟୱାର୍କ ଇଣ୍ଟରନେଟରେ କିଛି ମତଲବ ନାହିଁ। ମୋଜିଲା ଫାୟାରଫକ୍ସ ହେଲା କି ଆପଣ ଗୁଗଲ କ୍ରୋମ୍ ବି ପଚାରିପାରିବେ। ଆଉ ଗୋଟେ କ୍ୱେଶ୍ଚନ୍ସ ଅଛି ଆପଣଙ୍କର ଗୋଟେ ୱେବ୍ ବ୍ରାଉଜର ଉପରେ, ଆଗକୁ ସେଇଟା ମୁଁ କରିବା, ଯେଉଁଟାକି ଆପଣଙ୍କର HP laptop ଯେଉଁମାନେ ୟୁଜ୍ କରିଥିବେ ଆନ୍ସର ଜାଣିଥିବେ। ଓକେ, 12 ନମ୍ବର ପରେ ନେକ୍ସଟ 13 ନମ୍ବର ଅଛି, ମାନେ ୱିଣ୍ଡୋଜ ଲ୍ୟାପଟପ୍ ଯେଉଁ ୱିଣ୍ଡୋଜ ଯେଉଁମାନଙ୍କର ଅପରେଟିଂ ସିଷ୍ଟମ୍ ଅଛି ସେମାନେ ଜାଣିଥିବେ। ଓକେ, 13 ନମ୍ବର କ୍ୱେଶ୍ଚନ୍ ଅଛି, 13 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କରି କ୍ୱେଶ୍ଚନ୍ସକୁ ପଢ଼ିବା। Okay, dash is a procedure that require user enter the identification code. Identification କୋଡ୍କୁ ଆମେ କହିପାରିବା ୟୁଜର କୋଡ୍ ବି କହିପାରିବା, ନହେଲେ ଆପଣ ମ୍ୟାଚିଂ ପାସୱାର୍ଡ, ୟୁଜର ID ଆଉ ପାସୱାର୍ଡ ତାକୁ ଦେବାଟାକୁ ଆପଣ ନର୍ମାଲ କ'ଣ କୁହାଯାଏ? ଅଥେଣ୍ଟିକେସନ୍ କୁହାଯାଏ। କ'ଣ କହିଲେ? ଅଥେଣ୍ଟିକେସନ୍ କୁହାଯାଏ। ଆଉ କ'ଣ କହିପାରିବ? ମନେ ରଖିବେ, ଲଗିଂ ଅନ୍ ବି ଆପଣ କହିପାରିବେ। କ'ଣ କହିଲି? ଲଗିଂ ଅନ୍ ବି ଆପଣଙ୍କର କହିପାରିବେ। ଦୁଇଟା ଜିନିଷ ମନେ ରଖିବେ, ଆପଣ ଯେତେବେଳେ ପାସୱାର୍ଡ ଆଉ ୟୁଜର ID ଦେଉଛନ୍ତି, ଆପଣ କ'ଣ କରିପାରିବେ? ଅଥେଣ୍ଟିକେସନ୍ ମାନେ ଭେରିଫିକେସନ୍ କରାଗଲା, ତାପରେ ଆପଣ ଏଣ୍ଟ୍ରି କରିବେ କମ୍ପ୍ୟୁଟର କି କୋଉଥିରେ ଆପଣ ଏଣ୍ଟ୍ରି କରିପାରିବେ, ତାକୁ ଲଗିଂ ଅନ୍ ବି ଆପଣ କହିପାରିବେ। ଓକେ, 13 ନମ୍ବର ମନେ ରଖିବେ, ଅପସନ୍ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଭାବେ 14 ନମ୍ବରକୁ ଯିବା। ଓକେ, 14 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି which of the following is not a network? କୋଉଟା ଆପଣଙ୍କର ନେଟୱାର୍କ ନୁହଁ? ଆପଣ ଜାଣିଛନ୍ତି ଲୋକାଲ ଏରିଆ ନେଟୱାର୍କ, ଲ୍ୟାନ୍ ହେଇଗଲା, ୱାନ୍ ହେଇଗଲା, ମ୍ୟାନ୍ ହେଇଗଲା, ଏ ସବୁ ଗୋଟେ ଗୋଟେ ନେଟୱାର୍କ। ଓକେ, ବଟ୍ ଆପଣଙ୍କର ଅପ୍ଟିକାଲ ଫାଇବରଟା କ'ଣ ଗୋଟେ ନେଟୱାର୍କ ନା? ଇଏ କ'ଣ କରେ? ଟ୍ରାନ୍ସମିଶନ ସିଗ୍ନାଲ କରେ। କ'ଣ କଲେ? ଟ୍ରାନ୍ସମିଟ୍ କରେ ସିଗ୍ନାଲ, ହାଇ ସ୍ପିଡରେ ଟ୍ରାନ୍ସମିଟ୍ କରେ। ଓକେ, ଜିଓ ଫାଇବର ଜାଣିଥିବେ ଆପଣ, ଶୁଣିଥିବେ। ଓକେ, ଅପ୍ଟିକାଲ ଫାଇବରଟା ମାନେ କ'ଣ? ଇଏ ଟ୍ରାନ୍ସମିଟ୍ କରେ ସିଗ୍ନାଲକୁ। କ'ଣ କରେ? ଇଏ ସିଗ୍ନାଲକୁ ଟ୍ରାନ୍ସମିଟ୍ କରେ, ଇଏ କୌଣସି ନେଟୱାର୍କ ନୁହଁ। ବୁଝିଗଲେ ସମସ୍ତେ ନା? ଓକେ, 14 ନମ୍ବର ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ହେବ। All of the above, all are network ନୁହଁ। ବୁଝିଗଲେ ସମସ୍ତେ? 14 ନମ୍ବର ପରେ ନେଇଯିବା 15 ନମ୍ବର କି। ଓକେ, 15 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। The piece of hardware that convert to computer digital signal to analog signal. Okay, ଦେଖନ୍ତୁ ଇଏ ରହିଲା ଆପଣଙ୍କର କ'ଣ ହେଲା ଗୋଟେ ମଡମ୍। ମୁଁ ଆପଣ ଆନ୍ସର ତ କହିସାରିଲି, ମଡମ୍ ହେବ। ଓକେ, ମନେ ରଖିବେ ମଡମ୍ରେ କ'ଣ ହୁଏ? ଓକେ, ଏଠି ଗୋଟେ ସିଗ୍ନାଲ ଆସିଲା, ଇଏ କ'ଣ ଆସିଲା? ଆପଣଙ୍କର ଆନାଲଗ ସିଗ୍ନାଲ ଆସିଲା। କ'ଣ କହିଲେ? ଆନାଲଗ ସିଗ୍ନାଲ ଆସିଲା। ଧରିନିଅ କମ୍ପ୍ୟୁଟର ଆପଣ ରିସିଭ୍ କରୁছে ଡିଜିଟାଲ ସିଗ୍ନାଲ। କ'ଣ କହିଲେ? କମ୍ପ୍ୟୁଟର ଆପଣ ଡିଜିଟାଲ ସିଗ୍ନାଲ। ତ ଇଏ କ'ଣ କରିବ? ଯେଉଁ ଆନାଲଗ ସିଗ୍ନାଲଟା ଆସୁଛି, ମଡମ୍ ତାକୁ କନଭର୍ଟ କରିଦେବ। କ'ଣ କହିଲି? କନଭର୍ଟ କରିକି କମ୍ପ୍ୟୁଟରକୁ କ'ଣ ଦେବ? ଡିଜିଟାଲ ସିଗ୍ନାଲ ଦେବ। କମ୍ପ୍ୟୁଟର ପୁଣି ଛାଡ଼ିବ, କମ୍ପ୍ୟୁଟର ବି ଗୋଟେ ସିଗ୍ନାଲ ଦେବ। କମ୍ପ୍ୟୁଟର କ'ଣ କରିବ? ଡିଜିଟାଲ ସିଗ୍ନାଲ କାହାକୁ ଦେବ? ମଡମକୁ ଦେବ। ମଡମ କ'ଣ କରିବ? ତାକୁ ଆନାଲଗରେ କନଭର୍ଟ କରିକି ପୁଣି ରିଟର୍ନ କରିଦେବ। ତାମାନେ ଏ ଯେଉଁ digital to analog, analog to digital କିଏ କରେ? ଓନ୍ଲି ଆପଣଙ୍କର ମଡମ ହିଁ କରିପାରିବେ। 15 ନମ୍ବର ବୁଝିଗଲେ ସମସ୍ତେ? 15 number D right answer. Next 16 number. Okay, 16 number answer ଦେବା ପାଇଁ ଟ୍ରାଏ କରନ୍ତୁ। Dash is an internet standard set of rule that allow to exchange information WWW. Okay. WWW ରେ ଆପଣ କୋଉଟା ଗୋଟେ ଇଣ୍ଟରନେଟ୍ ଷ୍ଟାଣ୍ଡାର୍ଡ ସେଟ୍, କୋଉଟା ଗୋଟେ କିଛି ସେଟ୍ ଅଫ୍ ରୁଲ୍କୁ ନେଇକି ବନାଯାଇଛି, ଯୋଉଟାକି ଆପଣ ନର୍ମାଲ ସେଟ୍ ଅଫ୍ ରୁଲ୍କୁ ଆପଣ କ'ଣ କୁହାଯାଏ? ପ୍ରୋଟୋକଲ୍ ବୋଲି କୁହାଯାଏ। କ'ଣ କହିଲି? ପ୍ରୋଟୋକଲ୍। ତାକୁ ଆମେ କହିବା WWW କିଏ କାମ କରେ? HTTP ଆପଣଙ୍କର କାମ କରେ। କ'ଣ କହିଲି? WWW ଆପଣଙ୍କର HTTP କାମ କରେ, ଯିଏକି ୱାନ୍ ଟାଇପ୍ ଅଫ୍ ପ୍ରୋଟୋକଲ୍। ବୁଝିଗଲେ ସମସ୍ତେ? ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ରହିବ। ସେ କିଛି ଷ୍ଟାଣ୍ଡାର୍ଡ ଆପଣଙ୍କର ରୁଲ୍ ଥିବ, ଏ ପ୍ରୋଟୋକଲର କାମ ୟା, ଏସବୁ ରୁଲ୍ ଥାଏ। ବୁଝିଗଲେ ନା? ଯେମିତି STP, hyper text transfer protocol, okay. ତ sorry, STP, sorry, FTP, file transfer protocol, ତାର କାମ କିଛି ଅଲଗା ନା, ସେମିତି HTTPର ବି କାମ କିଛି ଅଲଗା। ଓକେ, 16 ନମ୍ବର ଏ ରହିଲା। ନେକ୍ସଟ ଯିବା 17 ନମ୍ବରକୁ ଯିବା। 17 ନମ୍ବର ବଢ଼ିଆ କ୍ୱେଶ୍ଚନ୍ ଅଛି। ଏଭଳିଆ ଦୁଇଟା କ୍ୱେଶ୍ଚନ୍ ଆପଣଙ୍କ ଫ୍ରେମ୍ ହୁଏ, ମୁଁ ଦୁଇଟାକୁ ଏଠି ଆପଣଙ୍କୁ ବୁଝେଇଦେବି। ଦେଖନ୍ତୁ, the process of transforming file, okay, transferring file from ଆପଣଙ୍କର କ'ଣ କହୁଛି? ଟ୍ରାନ୍ସଫର ଫାଇଲ୍ କରିବା ଅଛି କୋଉଠି? ଆପଣଙ୍କର କମ୍ପ୍ୟୁଟରଠୁ କୁଆଡ଼େ? ଅନ୍ the internet. ମାନେ ଇଏ ଆପଣଙ୍କର କମ୍ପ୍ୟୁଟର ହେଇଗଲା, ଇଏ ଆପଣଙ୍କର ଇଣ୍ଟରନେଟ୍ ହେଇଗଲା। ଆପଣ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ବନେଇଦେଲେ, ଓକେ, ସର୍ଟସ୍ ଗୋଟେ ବନେଇଦେଲେ। ତ ୟୁଟ୍ୟୁବରେ ଭିଡ଼ିଓ ବନେଇକି ଆପଣ କ'ଣ କରିବେ? ତାକୁ ଇଣ୍ଟରନେଟ୍କୁ ଦେବେ। ତାକୁ ଆପଣଙ୍କର କ'ଣ କହିବେ? ଆପଣଙ୍କର ଭିଡ଼ିଓ ଏବେ କ'ଣ ହେଉଛି? ଅପଲୋଡ଼ ହେଉଛି। କ'ଣ କହିଲେ? ଅପଲୋଡ଼ ହେଉଛି। ତାକୁ ଆମେ ଅପଲୋଡ଼ିଂ କହିବା। କ'ଣ କହିଲେ? ଆପଣ ଟ୍ରାନ୍ସଫର୍ମିଂ ଫାଇଲ୍ କାହାଠୁ? ଆପଣଙ୍କ କମ୍ପ୍ୟୁଟରଠୁ କୁଆଡ଼େ ଗଲା? ଇଣ୍ଟରନେଟ୍କୁ ଗଲା। ଯେତେବେଳେ ଆପଣ କୌଣସି ଗୋଟେ ମୁଭି ଡାଉନଲୋଡ଼ କରିଦେଉଛନ୍ତି କି ଗୋଟେ ଇମେଜଟେ ଡାଉନଲୋଡ଼ କରୁଛନ୍ତି, ତାମାନେ କ'ଣ? ଇଣ୍ଟରନେଟ୍ରୁ ଆପଣ ଆଣିଲେ। କ'ଣ କହିଲେ? ଇଣ୍ଟରନେଟ୍ରୁ ଆପଣ ଆଣିଲେ। ଯଦି ଆପଣ ଇଣ୍ଟରନେଟ୍ରୁ କୌଣସି ଜିନିଷ ଡାଉନଲୋଡ଼ କରୁଛନ୍ତି, ତାକୁ ଆପଣ, ସରି, ଇଣ୍ଟରନେଟ୍ରୁ କୌଣସି ଜିନିଷ ଆଣୁଛନ୍ତି, ତ ଆପଣଙ୍କ କମ୍ପ୍ୟୁଟର ହେଇଗଲା କି ମୋବାଇଲକୁ, ତାକୁ ନର୍ମାଲ ଡାଉନଲୋଡ଼ କହିବା। ବଟ୍ ଏ କ୍ୱେଶ୍ଚନ୍ ତ ସେ କ'ଣ କହୁଛି? କମ୍ପ୍ୟୁଟରକୁ ଆମେ କମ୍ପ୍ୟୁଟରରୁ ଇଣ୍ଟରନେଟ୍କୁ ଦେବା, ତାକୁ ଆମେ କହିବା ଅପଲୋଡ଼ିଂ କହିବା। 17 number option C, I think choose କରିଦେଇଥିବେ। ଏବେ ନେକ୍ସଟ ଯିବା, 18 ନମ୍ବର କ୍ୱେଶ୍ଚନକୁ ଯିବା। 18 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। DSL, digital subscriber line. କ'ଣ କହିଲେ? Digital subscriber line. ଇଏ ଗୋଟେ ହାଇ ସ୍ପିଡ୍ ଆପଣଙ୍କର କ'ଣ ରହିବ? ହାଇ ସ୍ପିଡ୍ ଟ୍ରାନ୍ସମିଶନରେ ୟୁଜ୍ କରାଯାଏ। ହାଇ ସ୍ପିଡ୍ ଇଣ୍ଟରନେଟ୍ ବି ଆପଣ ଚଲେଇ ପାରିବେ। ଓକେ, DSL is ଆପଣ ଏକ୍ସାମ୍ପଲ କୋଉ ଭଳିଆ କନେକ୍ଟିଭିଟି? ନେଟୱାର୍କ ନୁହଁ, ଓୟାର ନୁହଁ, ସ୍ଲୋ ଜମା ବି ନୁହଁ। ଓକେ, ବ୍ରଡବ୍ୟାଣ୍ଡ କନେକ୍ସନ। କ'ଣ କହିଲେ? DSL ଗୋଟେ ଆପଣ କ'ଣ ହେଇଗଲା? Broadband connection, high speed transmission data ଏଥିରେ ଥାଏ। ବୁଝିଗଲେ? 18 ନମ୍ବର ପରେ ନେକ୍ସଟ ଯିବା, 19 ନମ୍ବର କ୍ୱେଶ୍ଚନକୁ ଯିବା। 19 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆପଣ ଜାଣିଥିବେ most WWW, World Wide Web, ଆପଣ ଯେଉଁ ପେଜେସ୍ ରହିଲା, କଣ୍ଟେଣ୍ଟ କମାଣ୍ଡ ଆପଣ କିଛି ଲାଙ୍ଗୁଏଜ ୟୁଜ୍ କରାଯାଏ। କିଛି ଲୋକ ଜାଭା, ପାଇଥନ୍, ଏସବୁ ବହୁତ ପ୍ରକାର ଲାଙ୍ଗୁଏଜ ଅଛି। ସେ କହୁଛି ଆପଣଙ୍କର ଯେଉଁ WWW ଯେଉଁ ପ୍ରୋଗ୍ରାମ ରହୁଛି, କଣ୍ଟେଣ୍ଟ ଯାହା ବି ଆପଣ କମାଣ୍ଡ କରୁଛି, ସେ କେଉଁ ଲାଙ୍ଗୁଏଜ ଆପଣଙ୍କର ରିସିଭ୍ କରିପାରୁଛି? ମନେ ରଖିବେ HTML। ତ HTMLଟା ଶସ୍ତା କି? ହଁ, HTMLଟା ଟିକେ ଶସ୍ତା, ଫ୍ରିରେ ଆଭେଲେବୁଲ୍ ଥାଏ, ସେଥିପାଇଁ ସମସ୍ତେ ତାକୁ ୟୁଜ୍ କରନ୍ତି। ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। କ'ଣ କହିଲେ? ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ଏଇଟା ଗୋଟେ ଓପନ୍ ଟାଇପ୍ର ଜିନିଷ। ଓକେ, 19 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ ନା? 19 ପରେ ନେକ୍ସଟ ଯିବା, 20 ନମ୍ବର କ୍ୱେଶ୍ଚନକୁ ଯିବା। ଓକେ, 20 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି which of the following protocol is used in internet technology? Okay, internet technology କୋଉ କୋଉ ପ୍ରୋଟୋକଲ୍ ୟୁଜ୍ କରାଯାଏ? ସମସ୍ତେ ଜାଣିଛନ୍ତି HTTPS use କରାଯାଏ ନା। ଏସ୍ ର ଫୁଲ୍ ଫର୍ମ ବହୁତ ଥର ଏକ୍ଜାମରେ ପଚରାଯାଇଛି। HTTPS ମନେ ରଖିବେ, ଏସ୍ ମାନେ ହେଉଛି ସିକ୍ୟୁର। କ'ଣ କହିଲି? ଏସ୍ ମାନେ ହେଉଛି ସିକ୍ୟୁର। ଓକେ, ଏ ଯେଉଁ ଏସ୍ଟା ଲେଖା ହେଇଥାଏ, ୟା ମାନେ ହେଉଛି ସିକ୍ୟୁର। HTTPS ରେ ଆପଣ ପଚରାଯାଏ ଏସ୍ ର ମାନେ ଏସ୍ ର ଆବ୍ରିଭିଏସନର ମିନିଂ କ'ଣ, ଆପଣ କହିପାରିବେ ସିକ୍ୟୁର ବୋଲି। ଓକେ, DHCP, okay, ମନେ ରଖିବେ ଡାଇନାମିକ୍ ହୋଷ୍ଟ। ଇଏ ଆପଣଙ୍କର ଡାଇନାମିକ୍ ହୋଷ୍ଟ ଆପଣଙ୍କର ପ୍ରୋଟୋକଲ୍ ଗୋଟେ ଥାଏ। ଓକେ, ଇଏ ଆପଣଙ୍କର DNS ଜାଣିଛନ୍ତି, ଡୋମେନ୍ ନେମ୍ ସର୍ଭର। ଓକେ, ଏଇଟା ଜାଣିଥିବେ, ଡୋମେନ୍ ନେମ୍ ସିଷ୍ଟମ। ଓକେ, ତ ଡେଫିନେଟଲି ୟାର ଅପସନ୍ ଡି ରାଇଟ୍ ଆନ୍ସର ହେବ। ଏ ସବୁତକ ପ୍ରୋଟୋକଲ୍ ଆପଣଙ୍କର କାମ କରେ। ଓକେ, ଜମା ବି ଭାବିଦେବେନି ଯେ ଅପସନ୍ ବିଟା କାମ କରେ। ଇଏ ଗୋଟେ ଡାଇନାମିକ୍ ହୋଷ୍ଟ ଟାଇପ୍ର ଏଠି କାମ କରେ। ଓକେ, ଆପଣଙ୍କର 20 ନମ୍ବର ମନେ ରଖିବେ ଅପସନ୍ ଆପଣ କୋଉଟା? ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। ବୁଝିଗଲେ ସମସ୍ତେ? ସବୁତକ ଗୋଟେ ଗୋଟେ ପ୍ରୋଟୋକଲ୍। ଓକେ, 21 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖି 21 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ଗୋଟେ ବଢ଼ିଆ କ୍ୱେଶ୍ଚନ ଅଛି। ସେ କହୁଛି dash allow sharing of broadband internet connection. ଇଏ ସେୟାରିଂ କଥା କହିଛି। ଇଏ ତା ପର କ୍ୱେଶ୍ଚନ I think, ହଁ, ଏ ପର କ୍ୱେଶ୍ଚନ ଦେଖନ୍ତୁ, which of the following is used to connect internet with computer? First କଥା ସେୟାରିଂ। ସେୟାରିଂ ମାନେ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଆପଣ ଇଜିଲି ବୁଝିପାରିବେ। ଆଜିକାଲି ତ ମାନେ ମଡମ୍ ଯେଉଁ ଆସୁଛି, ଯେଉଁ ଆପଣଙ୍କର ମଡମ୍ ଆସୁଛି, ସେଥିରେ ଅଲରେଡ଼ି ଆପଣ କ'ଣ ଥାଏ? ୱାଇଫାଇ। କ'ଣ କହିଲି? ଆପଣ ହଟସ୍ପଟ୍ ଟାଇପ୍ର ଜିନିଷ ପଳେଇ ଆସେ। କ'ଣ କହିଲି? ମାନେ ୱାଇଫାଇ ସିଗ୍ନାଲ ସେମାନେ ଡେଲିଭର କରିପାରୁଛନ୍ତି। ଆଗରୁ ଆସୁନଥିଲା, ଏବେ ଦୁଇଟାକର ମାନେ ଆପଣଙ୍କର ମଡମ୍ ଏବେ କ'ଣ ବୋଥ୍ ଆପଣଙ୍କର କ'ଣ ଆପଣଙ୍କ ରାଉଟର ଆଉ ମଡମ୍ ଦୁଇଟାକ କାମ କରିପାରୁଛି। ଓକେ, ବଟ୍ ସେ କହୁଛି ଆପଣ ଯଦି କ୍ୱେଶ୍ଚନ୍ସ ପଚରାଯିବ dash allow sharing of broadband internet connection, ତ ଆମେ ରାଉଟର ମାରିବା। କ'ଣ କହିଲେ? ରାଉଟର। ରାଉଟର ମାନେ ଆପଣ ଟିପି ଲିଙ୍କ ଶୁଣିଥିବେ। ଟିପି ଲିଙ୍କର ଏଇଠି ଗୋଟେ ଆଣ୍ଟିନା, ଏଇଠି ଗୋଟେ ବକ୍ସ ଟାଇପ୍ର ଥିବ, ମାନେ ବକ୍ସଟା ଏମିତି କିଛି ଗୋଟେ ଥିବ, ଏଠି ଆଣ୍ଟିନା ଲାଗିଥିବ। ତ ଏଠି ଆଣ୍ଟିନା ଲାଗିଥିବ, ଯାହାଫଳରେ ଆପଣ କ'ଣ ଏଇଠୁ ଆପଣ କ'ଣ ୱାଇଫାଇ ଆପଣ ହଟସ୍ପଟ୍ ଶୋ କରିବ, ଆପଣ ୱାଇଫାଇକୁ ଏଠି ୟୁଜ୍ କରିପାରିବେ। ତ ତାକୁ ନର୍ମାଲ ରାଉଟର ବୋଲି କୁହାଯାଏ, ଯେଉଁଟାକି ଆପଣ ଇଣ୍ଟରନେଟ୍ କନେକ୍ସନକୁ ସେ ସେୟାର କରେ। ଓକେ, ସେକେଣ୍ଡ କ୍ୱେଶ୍ଚନ୍ ଯେଉଁ ଆପଣଙ୍କୁ କହିଥିଲା, which of the following is used to connection the internet computer? ଆପଣଙ୍କର ଘରେ ଏବେ ଆପଣଙ୍କୁ ଇଣ୍ଟରନେଟ୍ କନେକ୍ସନ୍ ଦରକାର, ତ ଆପଣଙ୍କୁ ଗୋଟେ ମଡମଟେ ବସିବା ପାଇଁ ପଡ଼ିବ। ସେମାନେ ISP ବାଲା ଆସିକି ବସେଇ ଦେଇକି ପଳେଇବେ। ସେଥିପାଇଁ ଟିକେ ମନେ ରଖିଥିବେ, ମଡମ ଆପଣଙ୍କୁ ଦରକାର କ'ଣ ପାଇଁ? ଆପଣଙ୍କ ଇଣ୍ଟରନେଟ୍ କନେକ୍ସନ୍ ଗୋଟେ କମ୍ପ୍ୟୁଟର ପାଇଁ। ଆଜିକାଲି ମଡମରେ ହିଁ ୱାଇଫାଇ ମାନେ ୱାଇଫାଇ ଆସିଯାଉଛି ସିଗ୍ନାଲ, ତ ସେଥିପାଇଁ ଆଉ ରାଉଟରର ୟୁଜେସ୍ ଆସୁନି। ବୁଝିଗଲେ ନା ସମସ୍ତେ? 22 ନମ୍ବର ଅପସନ୍ ବି ରହିବ। ନେକ୍ସଟ ଯିବା 23 ନମ୍ବରକୁ ଯିବା। 23 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି। ଏ ସୁନୀଲ କୁମାରକୁ ଦେଖିବେନି, because ମୋ ନାଁରେ କିଛି ୱେବସାଇଟ୍ ଦୁନିଆରେ ନାହିଁ। ଓକେ, ଛାଡ଼ନ୍ତୁ, ଥିବେ ଥିବ ଯଦି। Okay, which the following is called, okay, protocol ଆଉ URL? Okay, ଆ ଦେହରେ ସେ କହୁଛି, ଏଇ ଯେଉଁ ଆପଣଙ୍କ ୱେବସାଇଟ୍ ଲେଖା ହେଇଛି, ଇଏ ଗୋଟେ URL କି ନାହିଁ? ଲାଷ୍ଟକୁ ଡୋମେନ୍ ନେମ୍ ଅଛି, ତାପରେ ଆପଣ HTTP, ଇଏ ଗୋଟେ ହେଉଛି ଆପଣ କ'ଣ ହେଇଗଲା? HTTP। ଇଏ ହେଉଛି କ'ଣ ଗୋଟେ ପ୍ରୋଟୋକଲ୍। କ୍ୱେଶ୍ଚନ୍ ପଚାରିଥିଲା, which of the following is called protocol of the URL? ତ ଆକୁ ହିଁ କୁହାଯାଏ ପ୍ରୋଟୋକଲ୍, ଆକୁ କୁହାଯାଏ ୱାର୍ଲଡ ୱାଇଡ୍ ୱେବ୍, ଜାଣିଥିବେ ସମସ୍ତେ, ଆକୁ ଡୋମେନ୍ ନେମ୍ କୁହାଯାଏ। ଓକେ, ଏସବୁ ଜିନିଷ ଜାଣିବା ବହୁତ ଦରକାର। ଏମିତି କିଛି ୱେବସାଇଟ୍ ନାହିଁ, ଖୋଜିବେନି। ଇଏ ଆପଣଙ୍କର HTTPଟା କ'ଣ ଗୋଟେ ଆପଣଙ୍କର ପ୍ରୋଟୋକଲ୍। ମୁଁ ବାସ୍ ମୋ ନାଁଟା ସେମିତି ଟାଇପ୍ କରିଦେଇଥିଲି। ଓକେ, 23 ପରେ ନେକ୍ସଟ ଯିବା, 24 ନମ୍ବର କ୍ୱେଶ୍ଚନକୁ ଯିବା। 24 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଆପଣଙ୍କୁ ଏବେ ହିଁ କହୁଥିଲି। Okay, .com, .com, .in ଅଛି, ଜାଣିଥିବେ। ତାପରେ .org organisation ପାଇଁ ଅଛି। ଓକେ, .india ଅଛି, ସେମିତି ଆହୁରି ବହୁତ ଗୁଡ଼ିଏ ଅଛି। ଏ .com ମାନେ କ'ଣ? ମନେ ରଖିବେ, .com ଜିନିଷ କମର୍ସିଆଲ ଜିନିଷ, ନର୍ମାଲି ବିଜନେସ୍ ପର୍ପଜ୍ ଯେଉଁମାନେ ବନାନ୍ତି, ଏଇଟା .com normally use କରାଯାଏ। କ'ଣ କହିଲେ? .com use କରାଯାଏ। ତା ମାନେ ଆନ୍ସର ଦେବା, which the following .com କୋଉ ଡୋମେନ୍କୁ ରିପ୍ରେଜେଣ୍ଟ କରୁଛି? ଏଜୁକେସନ୍ ପାଇଁ ତ edu, option B right answer. Commercial domain, ଇଏ ଗୋଟେ ଆପଣଙ୍କ one type of commercial domain. ଏସବୁ ଡୋମେନ୍କୁ ପରଚେଜ୍ କରିବା ପାଇଁ ପଡ଼େ। ଓକେ, 24 ଅପସନ୍ ବି ରହିଲା। ନେକ୍ସଟ ଯିବା 25। ଯେମିତି ମୋ ୱେବସାଇଟ୍ ବନେଇବାକୁ ହେଲେ କ'ଣ ଡୋମେନ୍ ନେମ୍, ହୋଷ୍ଟ ନେମ୍ ସବୁତକ ପରଚେଜ୍ କରିବା ପାଇଁ ପଡ଼ିବ। 25 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which standard internet protocol provide secure data transmission? Secure ମାନେ ବୁଝନ୍ତୁ, ଇଏ ଗୋଟେ ରହିଲା ଗୋଟେ ମ୍ୟାନ୍, କ'ଣ କହିଲି, ଗୋଟେ ଲୋକ ରହିଲା, ଛାଡ଼ ଲୋକ ଡାଇଗ୍ରାମ ଛାଡ଼। ଇଏ ଆପଣଙ୍କ ସର୍ଭର ହେଲା। କ'ଣ କହିଲି? ଇଏ ଆପଣଙ୍କ ସର୍ଭର ହେଲା। ଆପଣ ଡାଟା ପଠେଇବେ କାହାକୁ? ସର୍ଭରକୁ। ମାନେ ଆପଣ ଗୋଟେ ଭିଡ଼ିଓ ପଠେଇଲେ କି ଆପଣଙ୍କର କିଛି ଜିନିଷ ଟାଇପ୍ କରିକି ପଠେଇଛନ୍ତି ସର୍ଭରକୁ। ଓକେ, ତ ମଝିରେ ହ୍ୟାକର ଆସିବେ, ଜିନିଷ ଲୁଟିକି ପଳେଇବେ। ତ କ'ଣ ହେଇଗଲା? ଆପଣ ଯାହା ଜିନିଷ ସବୁ ଚୋରି ହେଇକି ପଳେଇଲା। ବଟ୍ ତାକୁ ସିକ୍ୟୁରିଟି ମେଣ୍ଟେନ୍ କରିବା ପାଇଁ ଆମେ କ'ଣ କରିବା ପାଇଁ ପଡ଼ିବ? ପ୍ରୋଟୋକଲ୍ HTTPS use କରିବା, ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ସିକ୍ୟୁରିଟି, ସିକ୍ୟୁରକୁ ଆମେ ୟୁଜ୍ କରିବା। ଓକେ, 25ର ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ଆସିବ। ଯାହାଫଳରେ କ'ଣ ହେବ? ଏ ସିକ୍ୟୁରରେ କ'ଣ ହେବ? ଆପଣ ଯେଉଁ ଜିନିଷ ପଠେଇବେ ସେ ସବୁ କୋଡ଼୍ରେ କନଭର୍ଟ ହେଇଯିବ। ଓକେ, ଏନକ୍ରିପସନ୍ ହେଇଯିବ। ଏନକ୍ରିପସନ୍ ପରେ ଡିକ୍ରିପସନ୍ ବି ହୁଏ, ବଟ୍ ମନେ ରଖିବେ ସେ କୋଡ଼୍ରେ କନଭର୍ଟ ହେଇଯିବ, ଯାହାଫଳରେ ଯେଉଁ ହ୍ୟାକର ଥିବ ତାକୁ କ୍ରାକ୍ କରିପାରିବେ ନାହିଁ। ବୁଝିଗଲେ? 25ର ଅପସନ୍ ବି ରହିବ। ନେକ୍ସଟ ଯିବା ଏବେ 26କୁ ଯିବା। 26ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। To reload a web page, ଆପଣ ୱେବ୍ ପେଜ୍ ତ ୟୁଜ୍ କରୁଥିବେ, ତାକୁ ରିଲୋଡ୍ କରିବା ପାଇଁ କ'ଣ କରନ୍ତି? ରିଫ୍ରେଶ ବଟନ୍ ଉପରେ ବାସ୍ କ୍ଲିକ୍ କରିଦିଅନ୍ତି। ତ ଅପସନ୍ ଏ ରାଇଟ୍ ଆନ୍ସର ରହିବ। ଇଜି କ୍ୱେଶ୍ଚନ୍ ଥିଲା, ପିକ୍ କରିଦେଇଥିବେ। ନେକ୍ସଟ ଯିବା 27କୁ ଯିବା। 27ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ କମ୍ପ୍ୟୁଟର ହିଷ୍ଟ୍ରିର ଗୋଟେ କ୍ୱେଶ୍ଚନ୍ସ ଅଛି, ବଢ଼ିଆ କ୍ୱେଶ୍ଚନ୍ସ ଅଛି। Who is the father of internet? Direct ଆପଣଙ୍କର ଆସିପାରେ କ୍ୱେଶ୍ଚନ୍ସ। ଫାଦର ଅଫ୍ ଆପଣଙ୍କର ହେଇଗଲା କମ୍ପ୍ୟୁଟର ହେଇଗଲା, ଇଣ୍ଟରନେଟ୍ ରହିଲା, ଇମେଲ୍ ରହିଲା, କିଛି ବି ଆପଣଙ୍କୁ ପଚାରି ପାରନ୍ତି। ଓକେ, ଫାଦର ଅଫ୍ ଇଣ୍ଟରନେଟ୍ କିଏ ହେବ? ଭିଣ୍ଟ ସର୍ଫ ହେବେ। ଓକେ, ଅପସନ୍ ମନେ ରଖିବେ B right answer. I think ସମସ୍ତେ ତ ପଢ଼ିଥିବେ। ଓକେ, ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର କିଏ ବନେଇଥିଲେ, ଏଭଳିଆ କ୍ୱେଶ୍ଚନ୍ସ ବି ଆପଣ ବନେଇପାରିବେ। ଓକେ, 27ର ଅପସନ୍ ବି ରହିଲା। ନେକ୍ସଟ 28 ନମ୍ବରକୁ ଯିବା। 28 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ। ଓକେ, ସେ କହୁଛି, what utility to use to transfer file in exchange message? ଆପଣ ଜାଣିଛନ୍ତି କମ୍ପ୍ୟୁଟର ଆମେ ଗୋଟେ ଜିନିଷ ଇମେଲ୍ ୟୁଜ୍ କରୁ। ଇମେଲ୍ କେବଳ କ'ଣ ପାଇଁ ୟୁଜ୍ କରୁ? ଥୋଡ଼ି ନା ଫଟୋକୁ ଆଟାଚମେଣ୍ଟ କରିକି ପଠେଇବାରେ ନା। ଆପଣଙ୍କର ବାୟୋଡାଟାଠୁ ଆରମ୍ଭ କରିକି ଫଟୋ ହେଇଗଲା କି ଲେଟର ରାଇଟିଂ ହେଇଗଲା, email writing is also known as letter writing, ଏସବୁ ଆପଣ ପଢ଼ିଥିବେ। ଓକେ, ତାକୁ ନର୍ମାଲ ଆପଣ କ'ଣ କହିବା? ଇମେଲ୍ କହିବା। ଇମେଲ୍ ମାଧ୍ୟମରେ ଆପଣ କ'ଣ କରିପାରିବା? ଟ୍ରାନ୍ସଫର ଫାଇଲ୍ ବି କରିପାରିବା ଆଉ କାହାକୁ ମେସେଜ ବି ପଠେଇ ପାରିବା। ଆପଣ ବ୍ୟାଙ୍କର ଷ୍ଟେଟମେଣ୍ଟ କୋଉଥିରେ ଆସୁଛି? ତ ଇମେଲ୍ ମାଧ୍ୟମରେ ଆସୁଛି ନା। ତ ସେମାନେ କ'ଣ କରୁଛନ୍ତି? ଆଟାଚମେଣ୍ଟ କରିକି ଡକୁମେଣ୍ଟକୁ ଆପଣ ପଠେଇ ଦେଉଛନ୍ତି। ଓକେ, ତ ଏସବୁ ଇମେଲରେ ପଶିବ। 28, ଏବେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆପଣ ଇମେଲ୍ ଉପରେ ଆସିବ। ଦୟାକରି ଆନ୍ସର 10ଟା ଖଣ୍ଡେ ପାଖାପାଖି ଇମେଲ୍ ଉପରେ ଆସିବ, ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଓକେ, 28 ପରେ ନେକ୍ସଟ 29କୁ ଯିବା। 29ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆଉଟଲୁକ୍ ମ୍ୟାକ୍ସିମମ୍ ଜାଣିନଥିବେ ଆଉଟଲୁକ୍ଟା କ'ଣ। ମନେ ରଖିବେ, ଆଉଟଲୁକ୍ ଗୋଟେ ବ୍ରାଉଜର ନୁହଁ, ସର୍ଚ୍ଚ ଇଞ୍ଜିନ୍ ନୁହଁ, ଇଏ ବି ଗୋଟେ ଆପଣଙ୍କର email service provide କରୁଥିଲେ। ଓକେ, ମନେ ରଖିବେ ଆଉଟଲୁକ୍ଟା କ'ଣ? ଗୋଟେ ଆପଣଙ୍କର ଇମେଲ୍ କ୍ଲାଏଣ୍ଟ ଗୋଟେ। ବୁଝିଗଲେ ସମସ୍ତେ? 29ର ଏ ରାଇଟ୍ ଆନ୍ସର। ନେକ୍ସଟ ଭାବେ 30କୁ ଯିବା। 30ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଆପଣମାନେ ସମସ୍ତେ ତ ଇମେଲ୍ ଆଇଡି ବନେଇଥିବେ। କେମିତି ବନାନ୍ତି ଟିକେ କହିଦେଲେ ମୋତେ, କହିଦେଲେ ନା? ଓକେ, ସେମିତିଆ ଡୋମେନ୍ ନେମ୍ ଫାଷ୍ଟ ଆସିପାରିବ ନାହିଁ, ୟୁଜର୍ସ ନେମ୍ ଆସିବ, followed by a postal address, street address, ସରିଗଲା। ଅପସନ୍ ଡି ରାଇଟ୍ ଆନ୍ସର ଆସିଲା। ସବୁଠୁ ଇଜି କ୍ୱେଶ୍ଚନ୍ ସେଟା, ଏଟା ସମସ୍ତେ ଭାଇ ଜାଣିଥିବେ, କାହିଁ ଟାଇମ୍ ୱେଷ୍ଟ କରିବା। 31 ନମ୍ବର କ୍ୱେଶ୍ଚନକୁ ପଳେଇବା। 31 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ନା? ସେ କହୁଛି, when sending ଆନ୍ ଇମେଲ୍, ଯେତେବେଳେ ଆପଣ କ'ଣ କରୁଛନ୍ତି, ଇମେଲକୁ ସେଣ୍ଡ କରୁଛନ୍ତି, dash line describe the content of the message. ଆପଣ କ'ଣ ପଠଉଛନ୍ତି? କ'ଣ କହିଲେ? Dash line, okay, content of the message. ଆପଣ କ'ଣ ପଠଉଛନ୍ତି ଉପରେ ସର୍ଟକଟ୍ରେ ଲେଖିଦେବେ ନା ନାହିଁ? ସବଜେକ୍ଟ ଯେ ମୋର ପଇସା 5 ଲକ୍ଷ ଟଙ୍କା ଆକାଉଣ୍ଟରୁ ଉଡ଼ିଗଲା, ବ୍ୟାଙ୍କକୁ ଆପଣ ମେଲ୍ କରୁଛନ୍ତି। ଓକେ, ତ ଲେଖିଦେବେ 5 lakh deducted for my debited from my account, ସରିଗଲା। ରିଜନ୍ ଦେଖେଇଦେବେ, ଏଇଥିରୁ ପଳେଇଲା। ଓକେ, ତ ସେଇ ଯେଉଁ ଜିନିଷଟାକୁ ଆପଣ ଯେଉଁ ମେନସନ୍ କଲେ, ତାକୁ ଆମେ ନର୍ମାଲ ସବଜେକ୍ଟ କହିବା। ଓକେ, ବଡି ପାର୍ଟ କୁହାଯାଏ ନା, ଟୁ ମାନେ ଯାହାକୁ ଆପଣଙ୍କର ପଠାଉଛନ୍ତି। ଓକେ, କଣ୍ଟେଣ୍ଟ ତ ଆପଣ ପୁରା ଜିନିଷ ଲେଖିବେ। ସିସି ହେଉଛି କାର୍ବନ କପି ଆଉ ବିସିସି ହେଉଛି ବ୍ଲାଇଣ୍ଡ କାର୍ବନ କପି। ଏ ଦୁଇଟାକ ଟିକେ ମନେ ରଖିଥିବେ। କ'ଣ କହିଲି? Carbon copy, blind carbon copy ଏକ୍ଜାମରେ ବେଳେବେଳେ ପଚାରି ଦିଅନ୍ତି। 31 ସରିଲା, ନେଇ ଯିବା 32କୁ ଯିବା। 32ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆଉ ସମସ୍ତେ ବି ଆନ୍ସର ଜାଣିଥିବେ ଆପଣ। ସେ କହୁଛି କ'ଣ, ଗୋଟେ ଇମେଲ୍ ଆଡ୍ରେସ୍ ଯେତେବେଳେ ଆପଣ ଟାଇପ୍ କରୁଛନ୍ତି, କ'ଣ consist of user ID followed by କ'ଣ କରିବ? At the rate. ସମସ୍ତେ ଜଣାଥିବ। ଅପସନ୍ ଏ କୁ ମାନେ ସି କୁ ମାରିକି ପଳେଇଥିବ, ଟାଇମ୍ ୱେଷ୍ଟ କରିବାନି। ଏସବୁ ଇଜି କ୍ୱେଶ୍ଚନ୍।
ବଟ୍ ବେଳେବେଳେ ଏକ୍ଜାମିନର ଏଇ କ୍ୱେଶ୍ଚନକୁ ପିକ୍ କରିଦିଅନ୍ତି, ସେଥିପାଇଁ ମୁଁ ରଖିଛି, ନହେଲେ କି ମୋତେ ଥୋଡ଼ି ନା ଖୁସି ଲାଗୁଛି। ଓକେ, 33 ନମ୍ବର କ୍ୱେଶ୍ଚନ ଅଛି। 33 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ? Okay, what is the storage area email? ଆପଣଙ୍କର ଯେତେବେଳେ ମେସେଜ ଗୋଟେ ଇମେଲ୍ ମେସେଜ ଆସିଲା, ସେ ସବୁ ଯାଇକି କୋଉଠି ଷ୍ଟୋର ହୁଏ? ତ ଡେଫିନେଟ୍ ୟାର କେବେ ଏଟା ନୁହଁ, ହାର୍ଡ ଡିସ୍କକୁ କେମିତି ପଳେଇବେ ୟାର, ଫୋଲ୍ଡରକୁ କେମିତି ପଳେଇବ? ଇଏ ଆପଣ ସବୁତକ ମେଲ୍ ବକ୍ସରେ ଯାଇକି ଷ୍ଟୋର ହୁଏ। କ'ଣ କହିଲି? ମେଲ୍ ବକ୍ସରେ ଯାଇକି ଷ୍ଟୋର ହୁଏ। ଓକେ, 33 ମନେ ରଖିବେ, ଅପସନ୍ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 30 ଆପଣଙ୍କର 4 ରହିଲା। 4ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ ଯେଉଁ ପୂର୍ବ କ୍ୱେଶ୍ଚନ କଲା, ଇମେଲ୍ ଆପଣଙ୍କର କ'ଣ ହେଉଛି? ଆପଣଙ୍କର ଷ୍ଟୋର ହେଉଛି। ବଟ୍ ଏଟା ସେ କହୁଛି ଗୋଟେ ନ୍ୟୁଲି ମେଲ୍ ଆସିଲା। କ'ଣ କହିଲି? ଗୋଟେ ନ୍ୟୁଲି ମେଲ୍ ଆସିଲା, ସେଇଟା କୋଉଠି ଯାଇ ରହିବ? ମନେ ରଖିବେ, ପର୍ସନାଲ ଲ୍ୟାପଟପ୍ରେ ନୁହଁ, ଏଟାକୁ ଇନବକ୍ସ କୁହାଯାଏ। ଆପଣ କମ୍ପ୍ୟୁଟର କେବେ ମେଲ୍ ଚେକ୍ କରିବେ, ଇନବକ୍ସରେ ଆପଣଙ୍କ ନ୍ୟୁ ମେଲ୍ ଆସିକି ସାଙ୍ଗେ ସାଙ୍ଗେ ରିସିଭ୍ ହେଇକି ରହିଯାଏ। ଆପଣ ଯାଇକି ବି ନିଜେ ଚେକ୍ କରିପାରିବେ। ଓକେ, 34 ଅପସନ୍ ବି ରହିଲା। ନେକ୍ସଟ ଯିବା 35କୁ ଯିବା। 35ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ସମସ୍ତଙ୍କୁ ଜଣାଥିବ ୟାର, ଜଣା ଅଛି ନା? ଓକେ, ଅନସଲିସିଟେଡ୍ ଆପଣଙ୍କର ଇମେଲକୁ କ'ଣ କୁହାଯାଏ? ମନେ ରଖିବେ, ଆପଣଙ୍କ ସ୍ପାମ୍ ବୋଲି କୁହାଯାଏ। ସମସ୍ତେ ଜାଣିଛ। ସ୍ପାମ୍ ଇମେଲ୍ କେବେ ଖୋଲିବେନି। ମନେ ରଖିବେ, ସ୍ପାମ୍ ଇମେଲକୁ ସବୁବେଳେ କ'ଣ ନର୍ମାଲ ଡିଲିଟ୍ କରିଦିଅନ୍ତୁ, ଯୋଉଟା ଅନ୍ନେସେସରି। ଆପଣ କାହା ମାନେ ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ପଚାରିପାରେ, ଯଦି ଆପଣଙ୍କ କମ୍ପ୍ୟୁଟରକୁ ଗୋଟେ ଅନ୍ନେସେସରି ମେଲ୍ ମାନେ ମେଲ୍ ପଳେଇଲା, ଆପଣ ତାକୁ ଚିହ୍ନି ନାହାନ୍ତି, ସେ ମେଲ୍କୁ କ'ଣ କରିବେ? ଡିଲିଟ୍ କରିଦେବେ। କ'ଣ କହିଲେ? ମେଲ୍କୁ ଡିଲିଟ୍ କରିଦେବେ। ଓପନ୍ କରିବା ଦରକାର ନାହିଁ, because open କଲେ ଭାଇରସ୍ ଆସିପାରେ। କ'ଣ କହିଲେ? ଓପନ୍ କଲେ ଭାଇରସ୍, because ଭାଇରସ୍କୁ ପଠାଇବା ପାଇଁ ଆପଣଙ୍କ ଇମେଲ୍ ହିଁ ସବୁଠୁ ବେଷ୍ଟ ଜରିଆ। ଓକେ, ୱାର୍ମ ହେଇଗଲା କି ଆପଣଙ୍କର କିଛି ବି ଆପଣଙ୍କର ଫିସିଂ ସ୍କାମ୍ କରିପାରନ୍ତି, କିଛି ବି କରିପାରନ୍ତି। ଓକେ, 35ର ମନେ ରଖିବେ, ଅପସନ୍ ଡି ରାଇଟ୍ ଆନ୍ସର ହେଲା, ସମସ୍ତେ ଜାଣିଥିଲେ। 36କୁ ଯିବା। 36ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ କହୁଛି କ'ଣ? Dash folder retain copies of message that you have started, but ଏପର୍ଯ୍ୟନ୍ତ ଆପଣ କ'ଣ କରିନାହାନ୍ତି? କାହାକୁ ପଠେଇ ନାହାନ୍ତି। ଓକେ, ଆପଣ ଗୋଟେ ମେସେଜ ଲେଖିଦେଲେ "Sunil Kumar Biswal going to market", ଏମିତି କିଛି ଲେଖିଦେଇକି ବାସ୍ ପଠେଇବାକୁ ଥିଲା, ବଟ୍ କିଛି କାମ ପଳେଇଲା, ଆପଣ ସାଇଡ଼୍ କୁଆଡ଼େ ବାହାରକୁ ପଳେଇଲେ, ଆପଣ କମ୍ପ୍ୟୁଟରଟାକୁ ମାନେ ମେଲ୍ଟାକୁ ବନ୍ଦ କରିଦେଇଛନ୍ତି। ସେ ସବୁତକ ଷ୍ଟୋର ହେଇଥିବ କୋଉଠି? ଡ୍ରାଫ୍ଟରେ ଯାଇକି ଷ୍ଟୋର ହେଇଥିବ। ଓକେ, 36ର I think ସମସ୍ତେ ଜଣାଥିବ, ଅପସନ୍ ସିକୁ ତ ସମସ୍ତେ ଚୁଜ୍ କରିକି ପଳେଇଥିବେ। 36 ପରେ ନେକ୍ସଟ ଯିବା, 37କୁ ଯିବା। ଦେଖି 37 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇ କ୍ୱେଶ୍ଚନ୍ସ ଏବେ ହିଁ ଆମେ ପଢ଼ୁଥିଲେ, ଡୋମେନ୍ ନେମ୍ ଉପରେ ପଢ଼ୁଥିଲେ। ଓକେ, ସେ କହୁଛି ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ର ଡୋମେନ୍ ନେମ୍। ଆମେ କମର୍ସିଆଲ ପାଇଁ .com ପଢ଼ିଥିଲେ, ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ପାଇଁ କ'ଣ ହେଇଯିବ? .edu। କ'ଣ କହିଲେ? .edu। Okay, option ମନେ ରଖିବେ, ସି ରାଇଟ୍ ଆନ୍ସର ହେଇଯିବ। ବୁଝିଗଲେ ସମସ୍ତେ? 37 ପରେ ନେକ୍ସଟ ଯିବା, 38କୁ ଯିବା। 38ର ବଢ଼ିଆ କ୍ୱେଶ୍ଚନ୍ସ ଅଛି। ମୁଁ ଜାଣିଛି ଏଠି ମ୍ୟାକ୍ସିମମ୍ ପିଲା ଏବେ ଫସିଯିବେ ୟାର। କ୍ୱେଶ୍ଚନ୍ ସେ କହୁଛି, dash search engine send request for information to several search engine simultaneously. ଆପଣ କ'ଣ କରେ? ଆପଣ ଯେତେବେଳେ ସର୍ଚ୍ଚ ଇଞ୍ଜିନରେ କୌଣସି ଜିନିଷ ସର୍ଚ୍ଚ କରନ୍ତି ନା, ସିଏ ତା ଭିତରେ ଗୋଟେ ଜିନିଷ ଥାଏ ଯିଏକି କ'ଣ କରେ, ବହୁତ ଗୁଡ଼ିଏ ସେଭରାଲ ସର୍ଚ୍ଚ ଇଞ୍ଜିନ୍ ମାଧ୍ୟମରେ କ'ଣ କରନ୍ତି, ଆପଣଙ୍କୁ ଆଣିକି ରେଜଲ୍ଟ ଦେଖେଇଦେବେ। ମାନେ କମ୍ପାଇଲ୍ କରିକି ଖୋଜାଖୋଜି କରିକି ଆପଣଙ୍କୁ ରେଜଲ୍ଟ ଦେଖେଇଦିଏ। ଯେ ବ୍ୟାକଏଣ୍ଡରେ କାମ କରେ ତାକୁ କ'ଣ କୁହାଯାଏ? ମନେ କି ମେଟା କୁହାଯାଏ, ମେଟା ସର୍ଚ୍ଚ ଇଞ୍ଜିନ୍। କ'ଣ କହିଲି? META, Meta search engine କ'ଣ କରେ? ସେଣ୍ଡ ରିକ୍ୱେଷ୍ଟ ଫର୍ ଇନଫର୍ମେସନ୍। ଆପଣ ଯେଉଁଟା ଦରକାର ସେଟା ପଠେଇଛନ୍ତି, ତାକୁ ସେ ପଠେଇଦେବ, ତାକୁ ଫାଇଣ୍ଡ ଆଉଟ୍ କରିକି ଆପଣଙ୍କ ପାଖରେ ଆଣି ପ୍ରୋଭାଇଡ଼ କରିଦେବ। ତାକୁ ଆମେ କ'ଣ କହିବା? ମେଟା ସର୍ଚ୍ଚ ଇଞ୍ଜିନ୍ କହିବା। ବୁଝିଗଲେ ସମସ୍ତେ? 38 ପରେ ନେକ୍ସଟ 39କୁ ଯିବା। 39 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ଏଇ କ୍ୱେଶ୍ଚନ୍ସ ଆସିଲା, ମୁଁ ଆପଣଙ୍କୁ କହୁଛି ନା, ଆପଣ ୱିଣ୍ଡୋଜ୍ ଏବେ ୟୁଜ୍ କରୁଛନ୍ତି, କ'ଣ କରିବେ? ୱିଣ୍ଡୋଜ୍ ଲ୍ୟାପଟପ୍, ୱିଣ୍ଡୋଜ୍ ଆପଣ ୟୁଜ୍ କରୁଛନ୍ତି। ଓକେ, ୱିଣ୍ଡୋଜରେ ମାଇକ୍ରୋସଫ୍ଟ ଏଜେସ୍ ଆପଣ ଥିବ ୟାର କମ୍ପ୍ୟୁଟର ଥରେ ଚେକ୍ କରିବେ। ଯଦି ଆପଣ ଏଚପିର କି କୌଣସି କମ୍ପାନୀ ଲ୍ୟାପଟପ୍ ୱିଣ୍ଡୋଜ୍ ୟୁଜ୍ କରୁଛନ୍ତି, ତାର ବାଇ ଡିଫଲ୍ଟ ଆପଣଙ୍କର କ'ଣ ଥାଏ? ମାଇକ୍ରୋସଫ୍ଟ ଏଜ୍ କ'ଣ ତାର ଗୋଟେ ୱେବ୍ ବ୍ରାଉଜର ଥାଏ। କ'ଣ କହିଲେ? ଆପଣଙ୍କର ୱେବ୍ ବ୍ରାଉଜର ଗୋଟେ ଥାଏ। କ'ଣ କହିଲେ? ୱେବ୍ ବ୍ରାଉଜର ଆପଣଙ୍କର କ'ଣ ଥାଏ? ଆପଣଙ୍କର କାହାର ମାଇକ୍ରୋସଫ୍ଟ ଏଜ୍ ହେଉଛି ଗୋଟେ ୱେବ୍ ବ୍ରାଉଜର। ଏଇଟା ନର୍ମାଲ ଆପଣଙ୍କ କମ୍ପ୍ୟୁଟରରେ ଥାଏ, ବଟ୍ ତାକୁ ୟୁଜ୍ କରନ୍ତିନି ଲୋକ। ଆପଣ କ'ଣ କରନ୍ତି? କ୍ରୋମ୍ ଆଉ ମଜିଲାକୁ ଇନଷ୍ଟଲ୍ କରିକି, ପ୍ରାୟତଃ କ୍ରୋମ୍କୁ ୟୁଜ୍ କରିକି ଚଲେଇବା ପାଇଁ ଟ୍ରାଏ କରନ୍ତି। ବୁଝିଗଲେ ସମସ୍ତେ? 39 ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 40 ନମ୍ବର କ୍ୱେଶ୍ଚନକୁ ଯିବା। 40 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, a word in a web page that when you clicked open the another document. ଆପଣଙ୍କର ଏମିତି ଗୋଟେ ଥିବ, କ'ଣ ଥିବ ୟାର? URL ନୁହଁ ୟାର, ହାଇପର ଲିଙ୍କ ଥାଏ। ଆପଣଙ୍କର କୌଣସି ଗୋଟେ ସର୍ଚ୍ଚ କରିବେ, ଧନ୍ୟ କମ୍ପ୍ୟୁଟର କ୍ୱେଶ୍ଚନ୍, କ'ଣ କହିଲି? କମ୍ପ୍ୟୁଟର କ୍ୱେଶ୍ଚନ୍। 100ଟା ଖଣ୍ଡେ, 100 କ'ଣ 1000 ଖଣ୍ଡେ ୱେବସାଇଟ୍ ଆସିଯିବ। ଏ ଯେଉଁ ୱେବସାଇଟ୍ ଯେଉଁଟା ଆପଣଙ୍କ ଲିଙ୍କଟା ଦେଖିବ, ଯାହା ଉପରେ କ୍ଲିକ୍ କଲେ ଆପଣ କ'ଣ ଆଉ ଗୋଟେ ପେଜ୍କୁ ଓପନ୍ କରିଦେବ, ତାକୁ ହାଇପର ଲିଙ୍କ ବୋଲି କୁହାଯାଏ। URL କହିବେ ନାହିଁ, ବୁଝିଗଲେ ନା? ତାକୁ ଆପଣ କ'ଣ କହିବେ? ହାଇପର ଲିଙ୍କ ବୋଲି କହିବେ। ଓକେ, 40 ସରିଲା। ନେକ୍ସଟ ଯିବା, 41କୁ ଯିବା। ଦେଖିକି 41ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଆପଣଙ୍କର ଇ କମର୍ସ କହିଲେ କ'ଣ ବୁଝିବା? ତ ଡେଫିନେଟଲି ଆପଣ ଯଦି କୌଣସି ବିଜନେସ୍ କରୁଛନ୍ତି ଆପଣଙ୍କର ଇଣ୍ଟରନେଟ୍ ମାଧ୍ୟମରେ, ତାକୁ ହିଁ ନର୍ମାଲ ଇ କମର୍ସ କୁହାଯାଏ। Okay, buying and selling of a product, service over the internet. ଆପଣ ଯଦି କୌଣସି ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି କି ବାଇଂ ଆଉ ସେଲିଂ କରୁଛନ୍ତି ଇଣ୍ଟରନେଟ୍ରେ, ତାକୁ ଆମେ କ'ଣ କହିବା? ଇ କମର୍ସ କୁହାଯାଏ। 41ର ଅପସନ୍ ଏ ରାଇଟ୍ ଆନ୍ସର ହେବ। ଇଜି ଥିଲା, ସମସ୍ତେ ପିକ୍ କରିଦେଇছে। ନେକ୍ସଟ ଯିବା, 42କୁ ଯିବା। 42ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। A website address is a unique name. Unique address ଭାବିକି IP address ଖୋଜିଦେବେନି। ଓକେ, କ୍ୱେଶ୍ଚନ୍ ସେ କ'ଣ କହୁଛି ଥରେ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ଏ ୱେବସାଇଟ୍ ଆଡ୍ରେସ୍, କୌଣସି ଗୋଟେ ୱେବସାଇଟ୍ର ଆଡ୍ରେସ୍ ଅଛି ଯେଉଁଟାକି ୟୁନିକ୍। ତ ଡେଫିନେଟଲି ଆପଣଙ୍କ ୱେବସାଇଟ୍ର ଆଡ୍ରେସ୍ ଯାହା, ମୋ ଆଡ୍ରେସ୍ କ'ଣ ସେଇଆ ନା କ'ଣ? ଡେଫିନେଟଲି ଅଲଗା ଥିବ। Okay, that identify a specific dash on the web. ମନେ ରଖିବେ, ଏଠି ଆପଣ ଲିଙ୍କ୍ ଲେଖିପାରିବେ, ନହେଲେ ଏଠି URL ବି ହେଇପାରିବ। କାରଣ URL ବି ଗୋଟେ ଆପଣଙ୍କ କମ୍ପ୍ଲିଟଲି ଗୋଟେ ଆପଣଙ୍କର ୱେବସାଇଟ୍ର ପର୍ଟିକୁଲାର ଲିଙ୍କକୁ ଆପଣଙ୍କର URL ବି କୁହାଯାଏ। ଓକେ, ଲିଙ୍କ୍ ଅପସନ୍ରେ ଲିଙ୍କ୍ ଅଛି, ଅପସନ୍ ଡି କୁ ମାରି ପଳେଇବା। URL ଥିଲେ ବି ଆମେ URL କୁ ପିକ୍ କରିକି ଯାଇପାରିବା। ବୁଝିଗଲେ ସମସ୍ତେ? 42ର ଅପସନ୍ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 43 କି ଯିବା। 43ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ସ ଅଛି, ଟ୍ରାଏ କଲେ। ସେ କହୁଛି the server on the internet. ଆପଣ ଯେଉଁ ସର୍ଭର ଅଛି ଇଣ୍ଟରନେଟ୍ରେ, ଇଣ୍ଟରନେଟ୍ ମାଧ୍ୟମ ଇଣ୍ଟରନେଟ୍ରେ ଯେଉଁ ସର୍ଭର ଅଛି, ତାକୁ ଆମେ କ'ଣ କହିବା? ଡେଫିନେଟ୍ ତାକୁ ଆମେ ହୋଷ୍ଟ କହିବା। କ'ଣ କହିଲେ? ଆମେ ତାକୁ ହୋଷ୍ଟ କୁହାଯାଏ। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ କହିଲେ? ଆପଣଙ୍କର ଯେଉଁ ଇଣ୍ଟରନେଟ୍ରେ ଯିଏ ସର୍ଭର ଯେଉଁ ୱାର୍ଡ଼ ନିଅନ୍ତି, ତାକୁ ନର୍ମାଲ କ'ଣ କୁହାଯାଏ? ହୋଷ୍ଟ ବୋଲି କୁହାଯାଏ। ସେ ହିଁ ଆପଣଙ୍କୁ ବହୁତ ଜିନିଷ ପ୍ରୋଭାଇଡ଼ କରେ। ଓକେ, 43ର ମନେ ରଖିବେ ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 44କୁ ଯିବା। 44 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। When browsing the WWW, the browser, ତ ଡେଫିନେଟଲି ବ୍ରାଉଜରଟା ଗୋଟେ କ'ଣ ମୋତେ କହିଲେ? ଏଇଟା କମ୍ପ୍ୟୁଟର ଗୋଟେ ସିଷ୍ଟମ ସଫ୍ଟୱେୟାର କି ନା? କାରଣ କମ୍ପ୍ୟୁଟର ସିଷ୍ଟମ ସଫ୍ଟୱେୟାର ଆ ସହିତ ମତଲବ କିଛି ନାହିଁ। ଓକେ, ତ ଇଏ ସର୍ଭର ପ୍ରୋଗ୍ରାମ ନୁହଁ, ଇଏ ଫିଡର ନୁହଁ, ଆପଣଙ୍କ ଆପ୍ଲିକେସନ ସଫ୍ଟୱେୟାର। ଆପ୍ଲିକେସନ କ'ଣ ପାଇଁ କୁହାଗଲା? Because ଆପଣ ପ୍ଲେ ଷ୍ଟୋର ମାଧ୍ୟମରେ ଆପଣ ଆରାମସେ ଇନଷ୍ଟଲ୍ କରିକି ଅନଇନଷ୍ଟଲ୍ କରିଦେଉଛନ୍ତି ନା, ତ ଇଏ ଗୋଟେ ଆପ୍ଲିକେସନ ସଫ୍ଟୱେୟାର। ଯେଉଁ ସବୁ ଜିନିଷ ଆପଣ ଇନଷ୍ଟଲ୍ କରିକି ଅନଇନଷ୍ଟଲ୍ କରିଦେଉଛନ୍ତି, ସବୁତକ ଆପ୍ଲିକେସନ ସଫ୍ଟୱେୟାରରେ ଯାଏ। ଓକେ, 44ର ଅପସନ୍ ଏ। ଏମିତି କହିବେନି ସାର୍, ଆପଣଙ୍କର ଅପରେଟିଂ ସିଷ୍ଟମଟା ଏଠି କାମ କରିବ ଏଠି ନା। ଅପରେଟିଂ ସିଷ୍ଟମର କିଛି ମତଲବ ନାହିଁ, because ବ୍ରାଉଜରର ମତଲବ ଆପଣ କ୍ରୋମ୍ ଇନଷ୍ଟଲ୍ କଲେ ଚାଲିବ, ନ କଲେ କୋଉଠୁ ଆଣି ଥୋଡ଼ି ଆମେ ଚଲେଇ ପାରିବା? ବୁଝିଗଲେ ନା? ଓକେ, 44ର ଅପସନ୍ ଏ ରହିବ। ନେକ୍ସଟ ଯିବା 45କୁ ଯିବା। 45ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The secret code that you give to access to some. ଆପଣ ସିକ୍ରେଟ୍ କୋଡ୍ ଦିଅନ୍ତି କୌଣସି ଜିନିଷ ଆକ୍ସେସ୍ କରିବା ପାଇଁ, ଆପଣ ଫେସବୁକ୍ରେ ଲଗ୍ଇନ୍ ପାଇଁ ହେଇଗଲା କି କମ୍ପ୍ୟୁଟର ଓପନ୍ କଲା ହେଲା, ତାକୁ ଆମେ କ'ଣ କହିବା? ପାସୱାର୍ଡ଼ ବୋଲି କହିବା। ସମସ୍ତଙ୍କୁ ଜଣାଥିଲା, ସମସ୍ତେ ବି ଆନ୍ସର ଦେଇ ଦେଇଥିବେ। 45 ପରେ ନେଇଯିବା 46କୁ ଯିବା। 46 ବଢ଼ିଆ କ୍ୱେଶ୍ଚିନ୍ସ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆପଣ ଜାଣିଛନ୍ତି କିଛି ଲାଙ୍ଗୁଏଜ ଆପଣଙ୍କୁ ଦରକାର ହେବ ଆପଣ ଯେତେବେଳେ କୌଣସି ଗୋଟେ ୱେବ୍ ପେଜ୍ ବନାଉଛନ୍ତି। ଯେଉଁମାନେ ଲାଙ୍ଗୁଏଜ ପଢ଼ିଛନ୍ତି, ସି ପଢ଼ିଥିବେ କି ଜାଭା ପଢ଼ିଥିବେ, କିଏ ଆପଣଙ୍କର ଓରାକିଲ୍ ପଢ଼ିଥିବେ, କି ଆପଣ PHP ପଢ଼ିଥିବେ, କି ଆଙ୍ଗୁଲାର ପଢ଼ିଥିବେ, ବହୁତ ଜିନିଷ ଆପଣ ପଢ଼ିଥିବେ। ସେ କହୁଛି, which of the following is required to create HTML? Okay, HTML ପାଇଁ ଗୋଟେ କ'ଣ ଦରକାର ଆପଣଙ୍କୁ? ଲାଙ୍ଗୁଏଜ ଦରକାର। ସେ ଲାଙ୍ଗୁଏଜକୁ ଆପଣ କିଏ ବନେଇ ପାରିବ? Text editor. Okay, text editor ମାଧ୍ୟମରେ ଆପଣ କ'ଣ କରିପାରିବେ? ଗୋଟେ ଆପଣଙ୍କର which of the following is required to create HTML ଫାଇଲଟା ଆପଣ କୋଉଥିରେ ବନେଇ ପାରିବେ? ଟେକ୍ସଟ ଏଡିଟରରେ ବନେଇ ପାରିବେ। ଯେଉଁଠି ଆପଣ ଟେକ୍ସଟ କିଛି ଦେବେ, ସେ ଗୋଟେ ଜିନିଷ କ୍ରିଏଟ୍ ହେବ। ଆପଣ ଟେକ୍ସଟ ଦେଇକି ବନେଇବାଟା ଭାରି ଡିଫିକଲ୍ଟ, ଯେଉଁମାନେ ପଢ଼ିଛନ୍ତି ସେମାନେ କରିପାରିବେ। Okay, search engine, internet browser ନୁହଁ। ଡିଫିକଲ୍ଟ ମାନେ କ'ଣ? ଆପଣ ଯଦି ସେ କୋର୍ସ କରିଦେବେ, ଆପଣଙ୍କୁ ହିଁ ଇଜି ଲାଗିବ। ଓକେ, 46ର ଅପସନ୍ ସି ରହିବ। ନେକ୍ସଟ 47କୁ ଯିବା। 47 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ବି ସେମ୍ କ୍ୱେଶ୍ଚିନ୍ ଅଛି, ସମସ୍ତେ ଆନ୍ସର ଦେଇସାରିବେଣି ମୁଁ ଜାଣିଛୁ। The term WWW stands allow program many different computer platform, okay, to show the information on ଆପଣ WWW, World Wide Web ଯେ ସେ ସବୁତକ ଜିନିଷ ଆପଣ ଇନଫର୍ମେସନ୍ ସର୍ଚ୍ଚ କରିକି ଦିଏ। ଓକେ, ସର୍ଚ୍ଚ ପ୍ରୋଗ୍ରାମ, ଏସବୁ ପ୍ରୋଗ୍ରାମକୁ ଆପଣ ୱେବ୍ ବ୍ରାଉଜର କୁହାଯାଏ, ସର୍ଭର ମଡୁଲାର ISP ନୁହଁ। ବୁଝିଗଲା? ଏସବୁ ଜିନିଷ ଆପଣ ୱେବ୍ ବ୍ରାଉଜରରେ ପସିବୁଲ। ଇଜି ଥିଲା। 47 ସରିଲା। ନେକ୍ସଟ 48 ଯିବା। ଓକେ, 48ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, the navigation to new web page for which you know the URL, okay, that sorry, type that URL in the browser. ତାକୁ ଆମେ କ'ଣ କହିବା? ଓକେ, ତ ମନେ ରଖିବେ, ଆପଣ ଯେଉଁ ଟାଇପ୍ କରନ୍ତି, ଆପଣ ଜାଣିଛନ୍ତି ଆପଣଙ୍କର ଗୋଟେ ଯେତେବେଳେ ଏଇଟା ହେଉଛି ବ୍ରାଉଜର। କ'ଣ କହିଲେ? ଏଇଟା ଆପଣ ବ୍ରାଉଜର ଟାଇପ୍ କରନ୍ତି ଏଇଠି, ନହେଲେ ଆପଣ ଏଇଠି ଟାଇପ୍ କରନ୍ତି ନା, HTTP ଯାହା ଆପଣ WWW ଯାହା ବି ଟାଇପ୍ କରିବେ, ସେ ଯେଉଁ ବାରଟାକୁ ଆପଣ କ'ଣ କୁହାଯାଏ? ଆଡ୍ରେସ୍ ବାର କୁହାଯାଏ। କ'ଣ କହିଲେ? ଆପଣ ତାଙ୍କର ଆଡ୍ରେସ୍ ବାର ବୋଲି କୁହାଯାଏ। ସେଠି ଆପଣ URL ଦେଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ଓପନ୍ ହେଇଯିବ, ଲିଙ୍କ୍ ଦେଲେ ଆପଣଙ୍କର ଓପନ୍ ହେଇଯିବ। ବୁଝିପାରୁଥିବେ ସମସ୍ତେ। ଯେତେବେଳେ ସାଙ୍ଗକୁ ପଚାରନ୍ତି, ମୋତେ ଟିକେ ୱେବସାଇଟ୍ର ଲିଙ୍କ୍ ଦେଲେ, କୋଉଠୁ ମୁଁ ପ୍ରାକ୍ଟିସ୍ କରିପାରିବି, ସେ ଆପଣଙ୍କୁ ଲିଙ୍କ୍ ଦିଏ, ସେଟା ଆପଣ ପକେଇଦେଲେ, ଆପଣଙ୍କର ଆଡ୍ରେସ୍ ବକ୍ସରେ ପକେଇଦେଲେ ଡାଇରେକ୍ଟ ଚାଲିବ, ନହେଲେ ସେ ହାଇପର ଲିଙ୍କ୍ ଉପରେ କ୍ଲିକ୍ କରିଦେଲେ ଡାଇରେକ୍ଟ ଚାଲିବ। ବୁଝିଗଲେ ସମସ୍ତେ? 48ର ଅପସନ୍ ଏ। ନେକ୍ସଟ ଯିବା 49କୁ ଯିବା। 49ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହୁଛି ୱେବସାଇଟ୍ ଗୋଟେ କ'ଣ? ତ ଡେଫିନେଟଲି ୱେବସାଇଟ୍ ଗୋଟେ କଲେକ୍ସନ ଆପଣ କ'ଣ ଗୋଟେ ହେଲା, ଡକୁମେଣ୍ଟ ଫାଇଲକୁ ନେଇକି ହେଲା, ଗ୍ରାଫିକ୍ସ ହେଇଗଲା, ମ୍ୟୁଜିକ୍, ଅଡ଼ିଓ, ଭିଡ଼ିଓ ସବୁ ନେଇକି ବନେ। ତ ଆପଣଙ୍କର ଡାଇରେକ୍ଟଲି 49ର ଡି ହିଁ ମାରିବା, ଆଉ କିଛି ମାରିବା ଦରକାର ନାହିଁ। ଏବେ ଲାଷ୍ଟ କ୍ୱେଶ୍ଚନ୍ ଆସିବ, ତାପରେ ଆପଣ ନେକ୍ସଟ ଯେତେବେଳେ ଆପଣ ନେକ୍ସଟ ସେକ୍ସନ୍ କରିବି, ଆହୁରି 50ଟା କ୍ୱେଶ୍ଚନ୍, ଆହୁରି ବହୁତ ଜିନିଷ ଆମେ ଡିସ୍କସନ୍ କରିବା। ଲାଷ୍ଟ କ୍ୱେଶ୍ଚନ୍ ଦେଖିକି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ? ଓକେ, କ୍ୱେଶ୍ଚନ୍ସକୁ ପଢ଼ିବା, ବୁଝିବା ପାଇଁ ଟ୍ରାଏ କରିବା। କ୍ୱେଶ୍ଚନ୍ ସେ କ'ଣ କହୁଛି? Dash is a collection of web page. ତାମାନେ ୱେବ୍ ପେଜ୍ କ'ଣ ଆପଣଙ୍କ କଲେକ୍ସନ୍? ବହୁତ ଗୁଡ଼ିଏ, କ'ଣ କହିଲେ ଆପଣଙ୍କର ବହୁତ ଗୁଡ଼ିଏ, ସରି, ବହୁତ ଗୁଡ଼ିଏ ୱେବସାଇଟ୍, କ'ଣ କହିଲେ ଆପଣଙ୍କର ବହୁତ ଗୁଡ଼ିଏ, ହଁ, ବହୁତ ଗୁଡ଼ିଏ ୱେବସାଇଟ୍କୁ ନେଇକି, କ'ଣ କହିଲେ, ବହୁତ ଗୁଡ଼ିଏ ୱେବସାଇଟ୍କୁ ନେଇକି ଆପଣଙ୍କର ୱେବ୍ ପେଜ୍ ବନେ। And dash is very first page. ତ ଆପଣ ଫାଷ୍ଟ ପେଜ୍ ଅଫ୍ the ଆପଣ କ'ଣ କହିବା? ୱେବସାଇଟ୍ର ଫାଷ୍ଟ ପେଜ୍କୁ କ'ଣ କୁହାଯାଏ? ତ ଡେଫିନେଟଲି ତାକୁ ଆମେ କ'ଣ କହିବା? ହୋମ୍ ପେଜ୍ କହିବା। କ'ଣ କହିଲେ? ହୋମ୍ ପେଜ୍ କହିବା। I think ସମସ୍ତେ ବୁଝିଗଲେ। ଅପସନ୍ ଆପଣଙ୍କର ଏଇଟା ବି ରାଇଟ୍ ଆନ୍ସର ଆସିବ। Website is a collection of web page. ବୁଝିଗଲେ ସମସ୍ତେ? ଇଜି ଥିଲା। I think 50ରୁ ସମସ୍ତଙ୍କର 50 ଠିକ୍ ଥିବ, ନହେଲେ ଯେଉଁମାନେ 45 ପ୍ଲସ୍ ବି ଠିକ୍ କରିଛ, ବହୁତ ବଢ଼ିଆ କଥା। ତ ନେକ୍ସଟ କ୍ଲାସ୍ରେ ଆହୁରି ଡିସ୍କସନ୍ କରିଦେବା। ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଯଦି କିଛି ଡାଉଟ୍ କନଫ୍ୟୁଜନ୍ ଥିବ, ମୋତେ କମେଣ୍ଟରେ କହିବେ, କମେଣ୍ଟରେ ଆନ୍ସର ଦେବା ପାଇଁ ଟ୍ରାଏ କରିବି।